Hello students, welcome to my YouTube channel Satyabrata Mishra Classes. ତ ପିଲାମାନେ, ଆଜି ଆମେ ଗୋଟେ ନୂଆ ଟପିକ୍ ପଢ଼ିବା। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ର ଯେଉଁ ଆମର ଥିଲା, ତାର ଦ୍ୱିତୀୟ ଅଧ୍ୟାୟ ମାନେ ପଢ଼ିଥିଲେ ଉପଭୋଗ ଚାହିଦା। ଉପଭୋଗ ବିଷୟରେ ଆମେ ସମସ୍ତ ଟପିକ୍ କଭର କରିଦେଇଛେ। ଆଜି ଆମେ ପାର୍ଟ 5ରେ ପଢ଼ିବା ଚାହିଦା। ଆଉ ଚାହିଦାରେ ଆମେ ପଢ଼ିବା ଚାହିଦାର ସଂଜ୍ଞା, ତାର ଅର୍ଥ ଆଉ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ। ଚାହିଦାକୁ କ'ଣ କ'ଣ ସବୁ ଗୋଟେ ଲୋକର ଗୋଟେ ବଜାର ଚାହିଦାକୁ କ'ଣ କ'ଣ ସବୁ ଉପାଦାନ ଗୁଡ଼ିକ ପ୍ରଭାବିତ କରିପାରେ, ସେ ବିଷୟରେ ପଢ଼ିବା। ତ ସମସ୍ତେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲଟିକୁ ନିହାତି ଭାବରେ ପିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋତେ ଆହୁରି ଇନ୍ସପିରେସନ୍ ମିଳିବ, ମୋଟିଭେସନ୍ ମିଳିବ ତୁମମାନଙ୍କୁ ଆହୁରି ଭଲ ଭଲ ଭାବରେ ଭିଡ଼ିଓ ବନେଇ ପଢ଼େଇ ପାରିବା ପାଇଁ। ଠିକ୍ ଅଛି। ଆଉ ଗୋଟେ ଜିନିଷ, ଯଦି ତୁମମାନଙ୍କର କିଛି ଡାଉଟ୍ ରହୁଛି, ସେ ଡାଉଟ୍ ଗୁଡ଼ିକ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବ। ତା ସହିତ ଯେଉଁ ନୋଟ୍ ଗୁଡ଼ିକ ପ୍ରୋଭାଇଡ଼ କରାଯିବ, ତାକୁ ସବୁ ଯାକ ପିଲେ ଲେଖିବ, ବହୁତ ଭଲ ଭାବରେ ଲେଖିବ, ତାକୁ ବୁଝିବ, ପଢ଼େଇଲା ବେଳେ ଭଲ ଭାବରେ ଧ୍ୟାନର ସହିତ ବୁଝିବ। ଠିକ୍ ଅଛି। ଆଉ ଏତିକି କର, ତୁମର ଏକ୍ଜାମରେ ବହୁତ ବଢ଼ିଆ ମାର୍କ ରହିବ। ଠିକ୍ ଅଛି। ଏବେ ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଧନ୍ୟବାଦ, ଜୟଗୁରୁ। ତ ଆଜି ଆମେମାନେ ଯେଉଁ ଟପିକଟା ଡିସ୍କସନ୍ କରିବା, ଯେମିତି କହି ରଖିଥିଲି, ଚାହିଦା। ଆଉ ଏ ଚାହିଦା ପିଲେ, ଚାହିଦାର ଯେଉଁ ସଂଜ୍ଞା ରହିଛି, ସେ ଯେଉଁ ସୂତ୍ର ରହିଛି, ଏସବୁ ପଢ଼ିବା ପୂର୍ବରୁ, ଚାହିଦାର ଡେଫିନେସନ୍ ବି ପଢ଼ିବା ପୂର୍ବରୁ, ଯେଉଁ ଲେଖା ହେଇଛି, ମୁଁ ଲେଖିଛି, ତା ପୂର୍ବରୁ ଚାହିଦାଟା କ'ଣ ଆମେମାନେ ଟିକେ ବୁଝିବା ଭଲସେ। ଠିକ୍ ଅଛି। ଚାହିଦାଟା ଆକ୍ଚୁଆଲି କ'ଣ, ତ ଆମେମାନେ କ'ଣ ପଢ଼ିଛେ କ'ଣ ନାହିଁ, ଟିକେ ଭଲସେ ବୁଝ ଜିନିଷଟା, ତାପରେ ଆମେ ୟା ପୂର୍ବରୁ ଯିବା। ବ୍ୟଷ୍ଟିବାଚକ ଅର୍ଥଶାସ୍ତ୍ରର ମୁଖ୍ୟତଃ ଦର ନିର୍ଦ୍ଧାରଣ ତତ୍ତ୍ୱଟା ଆଲୋଚନା କରାଯାଇଥାଏ। ବ୍ୟଷ୍ଟିବାଚକ ଅର୍ଥଶାସ୍ତ୍ର ଯୋଉଟା ପିଲେ, ସେଥିରେ ଦର ନିର୍ଦ୍ଧାରଣ ତତ୍ତ୍ୱଟାକୁ ଆଲୋଚନା କରାଯାଏ। ଦର ନିର୍ଦ୍ଧାରଣ ତତ୍ତ୍ୱର ପରିସର ମଧ୍ୟରେ ଦ୍ରବ୍ୟର ଦର ନିର୍ଦ୍ଧାରଣ ଓ ସାଧନର ଦର ନିର୍ଦ୍ଧାରଣ ଅନ୍ତର୍ଭୁକ୍ତ ହୋଇଥାଏ। ତାହେଲେ ପିଲେ, ଆମେ ଯଦି ଗୋଟେ ଜିନିଷ ପଢୁଛେ କ'ଣ, ଯୋଉ ଦର ନିର୍ଦ୍ଧାରଣ, ଏଇ ଦର ନିର୍ଦ୍ଧାରଣ ଭିତରେ ଦିଟା ଦର ନିର୍ଦ୍ଧାରଣ ହେଇଥାଏ। ଗୋଟେ କ'ଣ ନା ସାଧନର ଦର ନିର୍ଦ୍ଧାରଣ, ଆଉ ଗୋଟେ ହେଲା ଦ୍ରବ୍ୟ। ହେଲା, ଏଇ ଦ୍ରବ୍ୟର ଦର ନିର୍ଦ୍ଧାରଣ ଆଉ ସାଧନର ଦର ନିର୍ଦ୍ଧାରଣ। ପୂର୍ବୋକ୍ତ ପ୍ରକ୍ରିୟାଟି ଦ୍ରବ୍ୟ ବଜାରରେ ସ୍ଥିରୀକୃତ ହେଲା ବେଳେ ଉପରୋକ୍ତ ପ୍ରକ୍ରିୟାଟି ସାଧନ ବଜାରରେ ସ୍ଥିରୀକୃତ ହେଇଥାଏ। ତାହେଲେ ଏଇ ଯୋଉ ଦ୍ରବ୍ୟ, ଏଇ ଦ୍ରବ୍ୟଟା ପିଲେ କୋଉଠି ହୋଇଥାଏ? କୋଉଠି ହେଇଥାଏ ନା ଦ୍ରବ୍ୟ ବଜାରରେ। ଦ୍ରବ୍ୟ ବଜାରରେ ସର୍ଟ କ୍ୱେଶ୍ଚିନ୍ ପିଲେ ଆସିବ, ଏସବୁ ନୋଟ୍ କରିବା। ଦ୍ରବ୍ୟ ବଜାରରେ ୟାର ଦର ନିର୍ଦ୍ଧାରଣ ହେଇଥାଏ। ଏଇଟା ପିଲେ ସାଧନ ବଜାରରେ, ସାଧନ ହେଲା, ସାଧନ ବଜାରରେ ୟାର ଦର ନିର୍ଦ୍ଧାରଣ ହେଇଥାଏ। ତାହେଲେ ଏଇ ଯୋଉ ଦ୍ରବ୍ୟର ବଜାର ଦର ନିର୍ଦ୍ଧାରଣ ଆମେ ଯୋଉ ପଢୁଛେ, ୟାର ମାନେ ଦ୍ୱିତୀୟ ଅଧ୍ୟାୟରେ ଓ ସାଧନର ଦର ନିର୍ଦ୍ଧାରଣଟା ଆମେ ୟା ପରେ ତୃତୀୟ ଅଧ୍ୟାୟରେ ଆଲୋଚନା କରିବା। ବଜାରର ଦର ନିର୍ଦ୍ଧାରଣ ପିଲେ ଚାହିଦା ଓ ଯୋଗାଣ ଭଳି ଦୁଇଟି ମୌଳିକ ଉପରେ ନିର୍ଭରଣ କରିଥାଏ। ତାହେଲେ ଯୋଉ ବଜାରରେ ଦର ନିର୍ଦ୍ଧାରଣଟା ପିଲେ ଦିଟା ଜିନିଷ ଉପରେ ନିର୍ଭର କରେ। ଗୋଟେ ହେଲା ଚାହିଦା, ଆଉ ଗୋଟେ ହେଲା ଯୋଗାଣ। ଚାହିଦା ଗୋଟେ, ଯୋଗାଣ ଗୋଟେ। ତାହେଲେ ଚାହିଦା କ'ଣ, ଯୋଗାଣ କ'ଣ, ଆମେ ଦେଖିବା, ବୁଝିବା। ହେଲା, ଆମେ ଏଠି କ'ଣ କରିବା ନା ଦରର ଦିଟା ଯାକ ନିର୍ଣ୍ଣାୟକ ଏବଂ ସେମାନଙ୍କୁ ପ୍ରଭାବିତ କରୁଥିବା ଉପାଦାନ ସମ୍ପର୍କରେ ଆଲୋଚନା କରିବା। ବଜାରରେ କ୍ରେତା ଓ ବିକ୍ରେତାଙ୍କ ଆଚରଣ ହିଁ ଚାହିଦା ଓ ଯୋଗାଣରେ ପ୍ରତିଫଳିତ ହେଇଥାଏ। କ୍ରେତା ମାନେ ଯିଏ କ୍ରୟ କରନ୍ତି, ଯିଏ ବିକ୍ରୟ କରନ୍ତି, ସେମାନଙ୍କର ଆଚରଣ ହିଁ ପିଲେ ଚାହିଦା ଆଉ ଯୋଗାଣର ପ୍ରତିଫଳିତ ହୋଇଥାଏ। ଅତଏବ ଆମେ ଯଦି ଚାହିଦା ଓ ଯୋଗାଣ ବିଶ୍ଳେଷଣ କରିବା, ଆମେ କ୍ରେତା ଓ ବିକ୍ରେତାଙ୍କ ଆଚରଣ, କ୍ରେତା ଯିଏ କିଣୁଛନ୍ତି, ଯିଏ ବିକ୍ରି କରୁଛନ୍ତି, ତାଙ୍କର ଆଚରଣକୁ ହିଁ ଅନୁଧ୍ୟାନ କରିଥାଉ। ଏହାର ପିଲେ ପଢିଲା ବେଳେ ଆମେ ଦିଟା ଜିନିଷ କରିବା। ଗୋଟେ ହେଲା ଯିଏ କ୍ରୟ କରନ୍ତି ତାଙ୍କର, ଆଉ ଯିଏ ବିକ୍ରି କରନ୍ତି ତାଙ୍କର, ଏଇ ଉଭୟଙ୍କର ଆଚରଣ ଗୁଡ଼ିକ ପିଲାମାନେ ଆମେମାନେ କ'ଣ କରିବା ନା ଡିସ୍କସନ କରିବା, ବୁଝିବା। ତାହେଲେ ଏଇ ଯୋଉ ଅଧ୍ୟାୟଟା ପିଲା, ଆମେ ଆଜିର ଟପିକରେ ବା ଆମେ ଯୋଉ କିଛି ଦିନ ପଢିବା ଉପଭୋଗ ଚାହିଦା, ଯୋଉ ଟପିକଟା ଆମର ଯେତେଟା ପାର୍ଟ ହବ, ସେଥିରେ ଆମେ ଚାହିଦା ବିଷୟରେ ଏବେ ଡିସ୍କସନ କରିବା, ଆଉ ୟା ପରବର୍ତ୍ତୀ ସମୟରେ ଆମେମାନେ ଯୋଗାଣ ବିଷୟରେ ଡିସ୍କସନ କରିବା। ତାହେଲେ ପିଲେ, ଏବେ ଆମେ ଚାଲ ଚାହିଦାର ଡେଫିନେସନକୁ ଯିବା।
ଚାହିଦା ତତ୍ତ୍ୱର ବିଶ୍ଳେଷଣ ପୂର୍ବରୁ ପ୍ରଥମେ ଚାହିଦାର ଅର୍ଥ ଆଉ ସଂଜ୍ଞା ଜାଣିବା ଆମର ନିହାତି ଦରକାର। ଏଇ ଚାହିଦା କ'ଣ, ଚାହିଦାର ଅର୍ଥ କ'ଣ, ଚାହିଦାର ସଂଜ୍ଞା କ'ଣ, ଆମେ ଜାଣିବା ଦରକାର। ତ ଯଦି ଆମେ ସାଧାରଣ ଅର୍ଥରେ ପିଲେ ଚାହିଦା କଥା ବୁଝିବା, ତାହେଲେ ସେ ଚାହିଦାଟା କ'ଣ କହିବା? ଗୋଟେ ଲୋକକୁ ଯଦି ମୋର ଏଇଟା ମୋର ପେନ୍ର ଗୋଟେ ଚାହିଦା ଅଛି ବା ମୋର ଗୋଟେ ଜିନିଷର ଚାହିଦା ଅଛି, ଚାହିଦାର ଅର୍ଥ କ'ଣ ନା ଗୋଟେ ଦ୍ରବ୍ୟ ବା ସେବାର ପ୍ରାପ୍ତିର ଇଚ୍ଛାଟା ବା ଅଭିଳାଷକୁ ବୁଝାଏ। ଗୋଟେ ଜିନିଷ ଯୋଉ ଅଭାବ ଆମର ଆସେ ପିଲେ, ସେ ଅଭାବଟା ଆସେ, ଆମ ଅଭାବଟା କ'ଣ? ଗୋଟେ ଦ୍ରବ୍ୟ ସେବା ପ୍ରାପ୍ତିର ଇଚ୍ଛା। ତେଣୁ ଚାହିଦାଟି ବି ସେଇଭଳିଆ ଗୋଟେ ଦ୍ରବ୍ୟ ଆଉ ସେବା ପ୍ରାପ୍ତିର ଇଚ୍ଛା ବା ଅଭିଳାଷକୁ ବୁଝାଏ। କିନ୍ତୁ ଅର୍ଥଶାସ୍ତ୍ରରେ ଚାହିଦାର ଗୋଟେ ଡେଫିନେସନ ଅଲଗା। ସେଇଟା ହଉଛି କ'ଣ ନା ଦ୍ରବ୍ୟର ଯେଉଁ ପରିମାଣ ବଜାରରେ ଏକ ନିର୍ଦ୍ଦିଷ୍ଟ ଦାମରେ ଏକ ନିର୍ଦ୍ଧାରିତ ସମୟରେ କ୍ରୟ ହୁଏ, ସେଇଟା ଉପରେ ଚାହିଦା କୁହନ୍ତି। ଦ୍ରବ୍ୟର ଯେଉଁ ପରିମାଣଟା ବଜାରରେ ଗୋଟେ ନିର୍ଦ୍ଦିଷ୍ଟ ଦାମରେ ଗୋଟେ ନିର୍ଦ୍ଦିଷ୍ଟ ନିର୍ଦ୍ଧାରିତ ସମୟରେ କ୍ରୟ ହୁଏ, ସେଇଟାକୁ ଚାହିଦା କୁହନ୍ତି। ଏଇଟାକୁ ପଛରେ ବୁଝିବା, ଏଇଟାକୁ ଫାଷ୍ଟ ବୁଝିଯାଅ। ଦ୍ରବ୍ୟ ପ୍ରାପ୍ତିର ଫଳପ୍ରଦ ଇଚ୍ଛାକୁ ହିଁ ଚାହିଦା କୁହାଯାଏ। ଦ୍ରବ୍ୟ ପ୍ରାପ୍ତିର ଫଳପ୍ରଦ ଇଚ୍ଛା। ଫଳପ୍ରଦ ଇଚ୍ଛା ମାନେ କ'ଣ? ଫଳପ୍ରଦ ଇଚ୍ଛାଟା ପିଲେ ଦିଟା ଜିନିଷକୁ ନେଇ ଗଠିତ। ଗୋଟେ ହେଲା ଦ୍ରବ୍ୟ ଖରିଦି କରିବାର ସମ୍ମତି, ଗୋଟେ ହେଲା ଦ୍ରବ୍ୟ ପାଉଣା ଦେବା ପାଇଁ ସାମର୍ଥ୍ୟ। ମନେ ରଖ, ଦ୍ରବ୍ୟ ଖରିଦି କରିବାର ସମ୍ମତି ଆଉ ଗୋଟେ ହେଲା ଦ୍ରବ୍ୟ ପାଉଣା ଦେବା ପାଇଁ ସାମର୍ଥ୍ୟ। ଏଇ ଦିଟା ଜିନିଷ ହିଁ ପିଲେ କ'ଣ କରେ ନା ଫଳପ୍ରଦ ଇଚ୍ଛାକୁ ବୁଝାଏ। ଆଉ ଏଇ ଫଳପ୍ରଦ ଇଚ୍ଛାଟା, ଦ୍ରବ୍ୟ ପ୍ରାପ୍ତିର ଫଳପ୍ରଦ ଇଚ୍ଛା ହିଁ କୁ ଚାହିଦା କୁହାଯାଏ। ତାହେଲେ ପିଲେ, ଚାହିଦା କହିଲେ ଆମେ କ'ଣ ବୁଝୁଛେ ନା ଗୋଟେ ଜିନିଷର ଚାହିଦା ଅଛି ମାନେ ତାର ସେଟାକୁ କ୍ରୟ କରିବାର ଆମର ସମ୍ମତି ରହିଥିବା ଦରକାର। ମାନେ ଆମେ ଆମକୁ ସମ୍ମତି ଦେବା ଦରକାର ଯେ ହଁ, ଏଇ ଜିନିଷଟା ମୋର ନିହାତି ଦରକାର। ଆଉ ସେଇ ଦ୍ରବ୍ୟଟା କିଣିବା ପାଇଁ ଯୋଉ ଆମକୁ ପେମେଣ୍ଟ କରିବା ପାଇଁ ପଡିବ, ତାର ସାମର୍ଥ୍ୟ ବି ଆମ ପାଖରେ ରହିବା ଦରକାର। ଏଇଟାକୁ ହିଁ ପିଲେ କୁହନ୍ତି ଚାହିଦା। ଚାହିଦାର ଅର୍ଥ, ସିମ୍ପଲ ଅର୍ଥ ଆମେ ବୁଝିପାରିଲେ, ଦ୍ରବ୍ୟ ପ୍ରାପ୍ତିର ଫଳପ୍ରଦ ଇଚ୍ଛାକୁ ହିଁ ଚାହିଦା କୁହାଯାଏ। ଆଉ ଫଳପ୍ରଦ ଇଚ୍ଛା ମାନେ ହେଲା କ'ଣ? ଦିଟା ଜିନିଷ, ଗୋଟେ ହେଲା ଦ୍ରବ୍ୟ ଖରିଦି କରିବାର ସମ୍ମତି, ଆଉ ଗୋଟେ ହେଲା ଦ୍ରବ୍ୟର ପାଉଣା ଦେବା ପାଇଁ ଇଚ୍ଛା। ଯଦି ଦ୍ରବ୍ୟ ଖରିଦି ପାଇଁ ଉପଭୋକ୍ତାଙ୍କର ଆବଶ୍ୟକ ଆର୍ଥିକ ସାମର୍ଥ୍ୟ ନଥାଏ, ତାହେଲେ ସେ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ବା ଚାହିଦା ହୋଇପାରିବ ନାହିଁ। ଯଦି ଗୋଟେ ଲୋକଟେ ପିଲେ ଆମର, ମତେ କୁହ, ଗୋଟେ ଲୋକଟେ, ଗୋଟେ ମଣିଷଟେ ଧର ଯୋଉ ଦିନ ମଜୁରିଆ କାମ କରୁଛି ବା ମିସ୍ତ୍ରୀ କାମ କରୁଛି, ମାନେ ଯୋଉ ଯାହାର ଇନକମ ପିଲେ ମାସକୁ 10,000 ଭିତରେ ଥିବ, ସେ କହିବ ଯେ ମୁଁ ଗୋଟେ 10 କୋଟି ଟଙ୍କାର ଗୋଟେ ଘରଟରେ ରହିବି ବା ଘରଟେ କିଣିବି। ଏଇଟା ପିଲେ ତାର ଚାହିଦା ହେଇନଥାଏ। ଏଇଟା ତାର ଗୋଟେ ସ୍ୱପ୍ନ ହେଇଥାଇପାରେ, ତାର ଗୋଟେ ଇଚ୍ଛା ହେଇଥାଇପାରେ, କିନ୍ତୁ ତାର ଚାହିଦା ହବ ନାହିଁ। କାରଣ ସେଇ 10 କୋଟି ଦବା ପାଇଁ ତା ପାଖରେ ପାଉଣା ସେତିକି ସାମର୍ଥ୍ୟ ତାର ନଥାଇପାରେ। ତେଣୁ ଗୋଟେ ଭିକାରୀଟେ ଯଦି ମାନେ ଘୋଡ଼ା ଚଢିବାର ଇଚ୍ଛା, ଅର୍ଥଶାସ୍ତ୍ରରେ ପିଲାଟା ଚାହିଦା ପଦବାଚ୍ୟ ନୁହେଁ, କାରଣ ତାଙ୍କ ପାଖରେ ଘୋଡ଼ା କ୍ରୟ କରିବା ପାଇଁ ଆବଶ୍ୟକ ଆର୍ଥିକ ସାମର୍ଥ୍ୟ ପିଲେ ନଥାଏ। ପୁନଶ୍ଚ ଆର୍ଥିକ ସାମର୍ଥ୍ୟ ଥାଇ ଯଦି ଉପଭୋକ୍ତାର ଦ୍ରବ୍ୟର ପାଉଣା ଦେବା ପାଇଁ କୁଣ୍ଠା ପ୍ରକାଶ କରନ୍ତି, ଦ୍ରବ୍ୟର ପାଉଣା ଦେବା ପାଇଁ ଯଦି ସେ କୁଣ୍ଠା ପ୍ରକାଶ କରିବେ, ତାହେଲେ ପିଲେ ସେଇ ମାନେ ତାହେଲେ କଣ ହବ? ଉକ୍ତ ବ୍ୟକ୍ତିଙ୍କର ଦ୍ରବ୍ୟ ପାଇଁ ଆକାଂକ୍ଷାରୁ ଚାହିଦା କୁହାଯାଇ ପାରିବ ନାହିଁ। ଯୋଉ ଆକାଂକ୍ଷା ତାକୁ ଥିବ, ତାକୁ ଚାହିଦା କୁହାଯାଇ ପାରିବ ନାହିଁ। ମାନେ ତାଙ୍କର ଇଚ୍ଛା ଥିବ, କିନ୍ତୁ ସେ ପାଉଣା ଦେବା ପାଇଁ ରାଜି ହଉନଥିବେ ବା ଟଙ୍କା ଦେବା ପାଇଁ ରାଜି ହଉନଥିବେ, ଦେନ୍ ପିଲେ ତାର ଦ୍ରବ୍ୟଟା ଖରିଦି କରିବାର ଇଚ୍ଛାଟା, ସରି, ଆମର ଚାହିଦାଟା ତାଙ୍କର ନାହିଁ ବୋଲି ଆମେମାନେ କହିପାରିବା। ତାହେଲେ ଖାଉଟିଙ୍କର ଦ୍ରବ୍ୟ ଖରିଦି ପାଇଁ ସମ୍ମତି ଆଉ ଦ୍ରବ୍ୟର ପାଉଣା ଦେବା ପାଇଁ ସାମର୍ଥ୍ୟ ଥିଲେ ତାଙ୍କର ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ଚାହିଦାରେ ପରିଣତ ହୋଇପାରିବ। ତାହେଲେ ଆମର ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ପିଲେ ଦିଟା ଜିନିଷ ଉପରେ ନିର୍ଭର କରେ। ଗୋଟେ ହେଲା ଦ୍ରବ୍ୟ ଖରିଦି କରିବାର ସମ୍ମତି, ଆଉ ଦ୍ରବ୍ୟ ପାଉଣା ଦେବା ପାଇଁ ଯଦି ସାମର୍ଥ୍ୟ ଥିବ, ତାହେଲେ ସେଇ ଦ୍ରବ୍ୟଟାରେ ତାଙ୍କର ଚାହିଦା ଅଛି ବୋଲି ବା ତାଙ୍କର ନିହାତି ଆବଶ୍ୟକ ଅଛି ବୋଲି ଆମେମାନେ କହିପାରିବା। ବୁଝିପାରିଲ ସମସ୍ତେ? ତାହେଲେ ଚାହିଦାର ସଂଜ୍ଞା ଏବେ ଆମେ ସମସ୍ତେ ବୁଝିପାରିବା ଯେ କଣ ନା ଦ୍ରବ୍ୟର ଯେଉଁ ପରିମାଣ ବଜାରରେ ଏକ ନିର୍ଦ୍ଦିଷ୍ଟ ଦାମରେ ଏକ ନିର୍ଦ୍ଧାରିତ ସମୟରେ କ୍ରୟ ହୁଏ, ତାହାକୁ ଚାହିଦା କୁହାଯାଏ। ଆମେ ଯଦି ପିଲେ ଚାହିଦାଟା ସବୁବେଳେ ମନେ ରଖ, ଦ୍ରବ୍ୟର ଦାମ ସହିତ ସଂଯୁକ୍ତ କରି ପ୍ରକାଶ କରାଯାଇଥାଏ। ଚାହିଦାଟା ସବୁବେଳେ ଦ୍ରବ୍ୟର ଦାମ ସହିତ, ଦ୍ରବ୍ୟର ଯୋଉଟା ଦାମ ଥିବ, ଦ୍ରବ୍ୟର ଦାମ ବା ଦ୍ରବ୍ୟର ମୂଲ୍ୟ ସହିତ ସେଇଟାକୁ ସଂଯୁକ୍ତ କରି ପ୍ରକାଶ କରାଯାଇଥିବେ। ଅର୍ଥାତ୍ ଯଦି ଆମେ କହିବା ମାନେ ପୁରୀର ମାଛର ଚାହିଦା 5 କୁଇଣ୍ଟାଲ, ତାହେଲେ ସେଇଟା ପିଲେ ଅର୍ଥହୀନ ହେଇଯିବ। ମାଛ କିଲୋ ପ୍ରତି 50 ଟଙ୍କା ଥିଲାବେଳେ ପୁରୀର ମାଛର ଚାହିଦା ପିଲେ 5 କୁଇଣ୍ଟାଲ। ଆମେ ଯଦି କହିବା ପୁରୀରେ ମାଛର ଚାହିଦା ହେଲା 5 କୁଇଣ୍ଟାଲ, 5 କୁଇଣ୍ଟାଲ, ତାହେଲେ ପିଲେ ଏଇଟା ଅର୍ଥହୀନ ହେଇଯିବ। ଯଦି ଆମେ ଏମିତି କହିପାରିବା, ଦାମଟା ଯେତେବେଳେ 50 ଟଙ୍କା ଅଛି, ସେତେବେଳେ ପୁରୀର ଚାହିଦାଟା 5 କୁଇଣ୍ଟାଲ ଅଛି। ହେଲା, ଏଇଭଳିଆ ମାନେ କହିପାରିବା। ବା ଆମେ କହିପାରିବା ଯଦି ଦାମଟା ଯେତେବେଳେ 200 ଟଙ୍କା ହେଇଯିବ କିଲୋ, ଯଦି ମାଛର ଦାମଟା 200 ଟଙ୍କା ହେଇଯିବ, ତାହେଲେ ପିଲେ ଚାହିଦାଟା ନିଶ୍ଚିତ କମିଯିବ। ଏହା ବିଷୟରେ ବି ଆମେ ପଢିବା। ଯେତେବେଳେ ଦାମ ବଢେ, ସେତେବେଳେ ଚାହିଦା କେମିତି କମେ ବା କୋଉ କୋଉ କ୍ଷେତ୍ରରେ ଚାହିଦା ଆଦୌ କମେ ନାହିଁ, ୟାକୁ ଆମେ ଭଲରେ ବୁଝିବା ଦରକାର। ବୁଝିବା ଆମେ ଆରାମସେ, କିଛି ଅସୁବିଧା ଏଥିରେ ନାହିଁ। ତାହେଲେ ଆମେମାନେ ବୁଝିଲେ ଏଇଟା। ପୁନଶ୍ଚ ଚାହିଦା ସର୍ବଦା ଦିନ, ସପ୍ତାହ କିମ୍ବା ମାସ ଭଳି ସମୟର ଏକକ ସହ ଯୁକ୍ତ ହୋଇ ପ୍ରକାଶିତ ହୋଇଥାଏ। ଆମେ ଏମିତି କହିପାରିବା, କିଲୋ ପ୍ରତି ମାଛର ଦର 50 ଟଙ୍କା ଥିଲାବେଳେ ପୁରୀରେ ପ୍ରତ୍ୟହ ମାଛର ଚାହିଦା 5 କୁଇଣ୍ଟାଲ। ପ୍ରତ୍ୟହ, ଏଇଟା ଗୋଟେ ପିଲେ ପ୍ରତ୍ୟହ। ପ୍ରତ୍ୟହ ମାନେ କଣ? ମାନେ ପ୍ରତିଦିନ। ଯେତେବେଳେ କିଲୋ ପ୍ରତି ମାଛର ଦାମଟା 50 ଟଙ୍କା ଅଛି, ସେତେବେଳେ ପ୍ରତିଦିନ ପୁରୀର ଚାହିଦାଟା ହେଲା 5 କୁଇଣ୍ଟାଲ। 5 କୁଇଣ୍ଟାଲ ହେଲା। ବୁଝିବା, ଏଇଟା ସମସ୍ତଙ୍କର ବୁଝିବା ନିହାତି ଦରକାର। ତେଣୁ ଏଇଟା କହିଲେ ଆମେ ଚାହିଦାର ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପାଇପାରିବା। ଯଦି ଦ୍ରବ୍ୟର ଯେଉଁ ପରିମାଣଟା, ପରିମାଣ ପିଲେ କଣ? 5, ଏକ ନିର୍ଦ୍ଦିଷ୍ଟ ଦର, ଦର ହେଲା ପିଲେ 50, ଏବଂ ଗୋଟେ ସମୟ, ଗୋଟେ ନିର୍ଦ୍ଧାରିତ ସମୟ, ନିର୍ଦ୍ଧାରିତ ସମୟ ମାନେ ପ୍ରତ୍ୟହ ବା ପ୍ରତି ସପ୍ତାହରେ ଏତିକି ଦରକାର ହଉଛି, ତାହେଲେ ସେଇଟାକୁ ପିଲେ ଉକ୍ତ ଦ୍ରବ୍ୟର ଚାହିଦା କୁହନ୍ତି। ତାହେଲେ ଏଇ ଡେଫିନେସନଟା ତୁମେମାନେ ବୁଝିପାରିଲ କି ନାହିଁ, କମେଣ୍ଟ ସେକ୍ସନରେ ଜଣା ଭଲ ଭାବରେ ଯେ ଆମମାନେ ଚାହିଦାର ଏଇ ଡେଫିନେସନଟା ସାର୍ ବୁଝିପାରିଲୁ। ଯଦି ନ ବୁଝିପାରିଲ, କଣ ଡାଉଟ ରହିଲା ତୁମେ କହିବ। ଦ୍ରବ୍ୟର ଯୋଉ ପରିମାଣ ବଜାରରେ ଏକ ନିର୍ଦ୍ଦିଷ୍ଟ ଦାମରେ, ଯୋଉ ପରିମାଣ ମାନେ ଆମେ ଏଠି କହିଲେ 5 କୁଇଣ୍ଟାଲ, ଗୋଟେ ନିର୍ଦ୍ଦିଷ୍ଟ ଦାମ ମାନେ 50 ଟଙ୍କା ଦାମରେ ଏକ ନିର୍ଦ୍ଧାରିତ ସମୟରେ, ଗୋଟେ ପର୍ଟିକୁଲାର ଟାଇମ ପିରିୟଡ ଭିତରେ, ଖାଲି ସମୟ ମାନେ ଟାଇମ ନୁହଁ, ମାନେ ଟାଇମ ପିରିୟଡ, ପ୍ରତ୍ୟହ ହେଇପାରେ, ଗୋଟେ ୱିକ୍ ହେଇପାରେ ବା ଗୋଟେ ମାସରେ ହେଇପାରେ, ଆମେ ଏମିତି ନେଇକି ଆମେ କାଉଣ୍ଟ କରିପାରିବା ବା ଲେଖିପାରିବା। ସବୁ ଦ୍ରବ୍ୟ ପାଇଁ ପିଲେ ଅଲଗା ଅଲଗା ପ୍ରକାର ହିସାବ ଥାଏ। ଆମେ ମୁଁ ମାଛ କଥା କହିଲି, ତ ଏଇଟା ବି ପିଲେ ମାନେ ଅଲଗା ଅଲଗା ହିସାବ ଆମେ ନେଇପାରିବା। ଠିକ ଅଛି, ଏଇଟା ଥିଲା ଆମର ପିଲେ ଦ୍ରବ୍ୟର ଚାହିଦାର ଆମର ଯୋଉ ମାନେ ତାର ସଂଜ୍ଞା ଆଉ ତାର ଅର୍ଥ। ଦେନ୍ ପିଲେ ଆମର ରହୁଛି ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ। କଣ କଣ ଉପାଦାନ ସବୁ ରହିଛି ଯୋଉଟା ପିଲେ ଚାହିଦାକୁ ପ୍ରଭାବିତ କରିବ? ଚାହିଦାକୁ ପ୍ରଭାବିତ କରିବା ମାନେ କଣ? ଗୋଟେ ଲୋକର ଚାହିଦା ଥିବ, ସେ ମାନେ ପ୍ରତିଦିନ ସେ ମାଛ କିଛି ଖାଏ, ଠିକ ଅଛି, କି ପ୍ରତିଦିନ ସେ କଫି ପିଏ। ଗୋଟେ ଲୋକର ଚାହିଦା, ସେ ଗୋଟେ ଲୋକର ମାନେ ଏଇଟା ଅଭ୍ୟାସ, ସେ ପ୍ରତିଦିନ କିଛି କଫି ପିଏ। ତ ବଜାରରେ ଗୋଟେ ଏମିତି ସମୟ ଆସିଲା ଯେତେବେଳେ କଫିର ରେଟଟା ବହୁତ ବଢିଗଲା, ଠିକ ଅଛି। ତ ତାର ସେ କଫିର ଯେତିକି ଚାହିଦା ଥିଲା, ଦିନକୁ ସେ ଗୋଟେ ପ୍ୟାକେଟ କଫି, ଛୋଟ ପ୍ୟାକେଟ କଫି ସେ ୟୁଜ୍ କରୁଥିଲା, କି ମାସକୁ ଗୋଟେ ଡବା ସେ ୟୁଜ୍ କରୁଥିଲା। ସେ ଦେଖିଲା, କଣ କଲା ନା, କଫିର ରେଟ୍ ବହୁତ ବଢିଯାଉଛି, ସେଇ ସମୟରେ ଯଦି ଚାର ରେଟ୍ଟା କମି ଯାଉଛି, ସେ ନାଇଁ କହିଲା କଫି ବଦଳରେ ମୁଁ ଚା ପିଇବି। କି ଆମେ ଏମିତି ଆଉ ଗୋଟେ ଲୋକ ଧର ମୋଟର ସାଇକେଲ ସେ ଡେଲି ଯାଉଥିଲା, ଆମର ଧର ସେ ଯାଉଥିଲା ପୁରୀରୁ ଭୁବନେଶ୍ୱର, ସେ ଡେଲି ମୋଟର ସାଇକେଲ ଯାଉଥିଲା କି ଭୁବନେଶ୍ୱରରୁ କଟକ ଯାଉଥିଲା। ତ ୟାରି ଭିତରେ ତାର ଡେଲି ଧର 100 ଟଙ୍କାର ପେଟ୍ରୋଲ ତାର ପଡେ। 100 ଟଙ୍କାର ପେଟ୍ରୋଲ ସେ ପ୍ରତିଦିନ ସେ ପେଟ୍ରୋଲ ପମ୍ପରେ ପକାଏ। ବେଳକୁ ବେଳ ବେଳକୁ ବେଳ ଏମିତି ପେଟ୍ରୋଲ 100 ଟଙ୍କାର ନୁହଁ, ଆମେ କହିପାରିବା 1 ଲିଟର ପେଟ୍ରୋଲ ପଡ଼ିଲା। ବେଳକୁ ବେଳ ବେଳକୁ ବେଳ ଯେତେବେଳେ ପେଟ୍ରୋଲ ରେଟ୍ ଥିଲା ଆମର ମାନେ 60 ଟଙ୍କା, ସେତେବେଳେ ସେ 1 ଲିଟର ପକେଇ ପଳଉଥିଲା। ବେଳକୁ ବେଳ ଏବେ 110 ଟଙ୍କା ପାଖାପାଖି ହେଲାଣି ପେଟ୍ରୋଲ। ତ ଏଇ ଟାଇମରେ ସେ କହିବ ଯେ ପେଟ୍ରୋଲ ରେଟ୍ ତ ଏତେ ବଢିଗଲାଣି, ପାଖାପାଖି 2 ଗୁଣା ହେଲାଣି, ମୋ ବ୍ୟାଟେରୀ ଗାଡ଼ି, ଇଲେକ୍ଟ୍ରିକ ର ଯୋଉ ଆମର ମିଳୁଛି ଗାଡ଼ି, ସେଇ ଗାଡ଼ିରେ ମୁଁ ଯିବା ଆସିବା କରିବି ବା ବସରେ ଯିବା ଆସିବା କରିବି। ସେଠି ତାର ଯୋଉ ପେଟ୍ରୋଲ ଚାହିଦାଟା ଥିଲା, ସେ ଚାହିଦାଟା କମିଗଲା। ହେଲା, ପରିବା ବିକ୍ରି ହଉଛି। ଆଉ ଗୋଟେ ଏକ୍ଜାମ୍ପଲ ଆମେ ଦେଇପାରିବା, ପରିବା ବିକ୍ରି ହଉଛି ଗୋଟେ ବଜାରରେ, ପ୍ରତିଦିନ ଧର 5 କୁଇଣ୍ଟାଲ ଆଳୁ ଦରକାର, 5 କୁଇଣ୍ଟାଲ ଧର ଆଳୁ ଦରକାର। ଗୋଟେ ଛୋଟିଆ ବଜାରରେ ପ୍ରତିଦିନ 5 କୁଇଣ୍ଟାଲ ଆଳୁ ଦରକାର। ସେଇଠି ଆଳୁର ରେଟ୍ ଯେତେବେଳେ 10 ଟଙ୍କା ଥିଲା, ସେତେବେଳେ 5 କୁଇଣ୍ଟାଲ ଦରକାର ହଉଥିଲା। ଯେତେବେଳେ ଆଳୁର ରେଟ୍ଟା 80 ଟଙ୍କା ହେଇଗଲା, ମଝିରେ ଏମିତି ସମୟ ଆସିଲା 80 ଟଙ୍କା, 90 ଟଙ୍କା ଏମିତି ଆଳୁ ବିକ୍ରି ହେଲା। ସେଇ ସମୟରେ ଲୋକ କଣ କଲେ? ଯୋଉ ଲୋକ 5 କେଜି ଆଳୁ ନେଉଥିଲେ, ସିଏ 1 କେଜି ଆଳୁ ନେଲେ। ଯାହାଙ୍କର ତରକାରୀ ମାନେ ଅଧିକ ଆଳୁ ପଡୁଥିଲା, ସେ ଗୋଟେ ଦିଟା ଆଳୁ ପକେଇଲେ। ଏଇଭଳି ସିଚୁଏସନ ହେଇଛି, ବାରମ୍ବାର ଆମର ଅତୀତରେ ହେଇଛି। ତ ଏଇଭଳି ସିଚୁଏସନ କଣ ହୁଏ? ଚାହିଦାଟା ପ୍ରଭାବିତ ହୁଏ। ତାହେଲେ ଚାହିଦାଟା ପ୍ରଭାବିତ ହବାର ଯୋଉ ଉପାଦାନ ପିଲେ, ଉପାଦାନ ହେଲା ଏଇ ସବୁ ଜିନିଷ ଅଛି। ହେଲା, କଣ କଣ ରହିଛି? ଗୋଟେ ହେଲା ଉପଭୋକ୍ତାଙ୍କର ଆୟ, ଗୋଟେ ହେଲା ରୁଚି ଓ ଅଭ୍ୟାସ, ଗୋଟେ ହେଲା ସମ୍ପର୍କୀୟ ଦ୍ରବ୍ୟ ଗୁଡ଼ିକର ଦର, ଦେନ୍ ଜଳବାୟୁ, ଦେନ୍ ଜନସଂଖ୍ୟା, ତାପରେ ଆମର ରହିବ ଅର୍ଥନୈତିକ କାର୍ଯ୍ୟକଳାପ ଅବସ୍ଥା, ଆୟ ବଣ୍ଟନ, ଉପଭୋଗର ପ୍ରଦର୍ଶନ ପ୍ରଭାବ। ଏଇସବୁ ଜିନିଷ ପିଲେ ଚାହିଦାକୁ ପ୍ରଭାବିତ କରିପାରେ ବା ଗୋଟେ ଲୋକର, ଗୋଟେ ବ୍ୟକ୍ତିର ବା ଗୋଟେ ବଜାରର ଚାହିଦାଟାକୁ ସେ ବଦଳେଇ ଦେଇପାରେ ବା ପ୍ରଭାବିତ କରିପାରେ। ତାହେଲେ ଗୋଟିଏ ନିର୍ଦ୍ଦିଷ୍ଟର ଚାହିଦାଟା ଏଇସବୁ ଉପାଦାନ ଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇଥାଏ। ଏଇ ଉପାଦାନ ଗୁଡ଼ିକ ମଧ୍ୟରୁ ଗୋଟିଏ ବା ଏକାଧିକ ଉପାଦାନର ପରିବର୍ତ୍ତନ ହେଲେ ଚାହିଦାର ପରିବର୍ତ୍ତନ ଘଟିଥାଏ। ଯଦି କେବଳ ଗୋଟିଏ କର ବି, ୟା ଭିତରୁ ଯଦି ସବୁ ଯାକ ପିଲେ ସ୍ଥିର ରହିବ, ଏଇ ସବୁ ଯାକ ସ୍ଥିର ରହିବ, ଉପଭୋକ୍ତାଙ୍କ ଆୟଟା ପିଲେ କମିଯିବ ବା ବଢିଯିବ। ଧର ଉପଭୋକ୍ତାଙ୍କ ଆୟଟା ପରିବର୍ତ୍ତନ ହେଲା। ଯୋଉ ଲୋକ ମାସକୁ 10,000 ଇନକମ କରୁଥିଲେ, ସେଇ ଲୋକ ଧର ମାସକୁ 50,000 ଇନକମ କରିବେ, ଭଲ ବିଜନେସ ତାଙ୍କର ହେଲା। ଯିଏ 10,000 କରୁଥିଲେ ସେ 50,000 ଟଙ୍କା ଇନକମ କରିବେ। ବା ଧର ଯିଏ 10,000 କରୁଥିଲେ ଜଣେ ଲୋକ, ସେ କୋଭିଡ ସିଚୁଏସନ ଏମିତି ହେଲା ଯେ ତାଙ୍କର ଇନକମଟା କମିଗଲା, ତାଙ୍କର ସବୁ ବଜାର ବନ୍ଦ ହେଇଗଲା, ତାଙ୍କର ମାସକୁ ରୋଜଗାରଟା ହେଇଗଲା 2000 ଟଙ୍କା ହେଲା। ଏଇଭଳି ଯଦି ପିଲେ ଏଇଭଳି ସିଚୁଏସନ ହଉଛି, ଏମିତି ହଉଛି ଦୁନିଆରେ, ସମାଜରେ ଏମିତି ହଉଛି, ତାହେଲେ ଏଇ ଯୋଉ 10,000 ଟଙ୍କା ଦୁଇ ଜଣଙ୍କର ଯୋଉ ଏକାଠି ସେମାନେ ମାନେ କାମ କରୁଥିଲେ ବା ଦି ଜଣଙ୍କର ଯୋଉ ଆମର ହଉଥିଲା, ଏଇ ସମୟରେ ପିଲେ ମୁଁ କହିଛି ଚାହିଦାର ସୂତ୍ରରେ ଗୋଟେ ସମୟ ବି ଦରକାର। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆମର ଯୋଉ ରହିଛି ନିର୍ଦ୍ଦିଷ୍ଟ କଣ ଗୋଟେ ଦାମରେ ଗୋଟେ ନିର୍ଦ୍ଧାରିତ ସମୟ ଭିତରେ ଯୋଉଟା କ୍ରୟ ହୁଏ, ହେଲା, ଯୋଉ ପରିମାଣଟା, ସେଇଟା ହେଲା ଚାହିଦା। ତ ଏଇ ଯୋଉ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯୋଉ 10,000 ଟଙ୍କା ଯେତେବେଳେ ତାଙ୍କର ଥିଲା ରୋଜଗାରଟା, ସେତେବେଳେ ତାଙ୍କର ଧର ଚାହିଦାଟା ଯେତିକି ପରିମାଣରେ ଥିଲା, ହେଲା, ଯେତେବେଳେ ତାଙ୍କର 50,000 ଟଙ୍କା ଦରମା ହେଇଯିବ, ନିଶ୍ଚିନ୍ତ ଟିକେ ବଢିଯିବ ଚାହିଦାଟା, ହେଲା। ଆଉ ୟାଙ୍କର ଯେତେବେଳେ 10,000 ଟଙ୍କା ଥିଲା, ଏଇ ସେମ୍ ଚାହିଦା ଥିଲା, କିନ୍ତୁ ୟାଙ୍କର କଣ ହବ? ଟିକେ କମିଯିବ। 2000 ହେଲା ବେଳକୁ ତାଙ୍କ ଖର୍ଚ୍ଚ ସେ ସବୁଆଡୁ କମେଇବେ, ପିନ୍ଧିବାରେ, ରହିବାରେ। ସେ ଯେତେବେଳେ 3000 ଟଙ୍କିଆ ଧର ରୁମ୍ ରେଣ୍ଟ ନଉଥିବେ, ସେ କହିବେ ନାଇଁ, ମୋର ଆଉ ଟିକେ ଛୋଟ ରୁମ୍ ଦରକାର, ଏତେ ଟଙ୍କା ରେଣ୍ଟ ଦେଇ ହବନି, ମୁଁ ତ 2000 ଟଙ୍କା ରୋଜଗାର କରୁଛି। ସେ ଦେଖିବେ ମେସ୍ରେ ମୁଁ ରହିବି, ଯୋଉଠି ପିଲା 1000 ଟଙ୍କା କି 500 ଟଙ୍କା, ଯୋଉଠି ସବୁଠୁ ଶସ୍ତା ବାଲା ଆଜବେଷ୍ଟର ଛୋଟିଆ ରୁମ୍ଟା ଦେଖି ସେ ରହିବେ, ହେଲା। ଏଇଭଳି ତାଙ୍କର ସବୁ ପିଲେ କାର୍ଯ୍ୟକଳାପରେ ପରିବର୍ତ୍ତନ ହେଇଥାଏ ବା ଚାହିଦାରେ ପରିବର୍ତ୍ତନ ହେଇଥାଏ। ତାହେଲେ ଆମେ ଏବେ ବୁଝିବା କଣ ନା କୋଉ ଭଳି ଭାବରେ ସବୁ ପରିବର୍ତ୍ତନ ହୋଇଥାନ୍ତି। ଦେନ୍ ଯୋଉ ଚାହିଦା ଉପରେ ଏକ ନିର୍ଦ୍ଦିଷ୍ଟ ଉପାଦାନର ପ୍ରଭାବ ଜାଣିବା ପାଇଁ ହେଲେ ଆମକୁ ଅନ୍ୟ ସମସ୍ତ ଉପାଦାନକୁ ସ୍ଥିର କରିବା ପାଇଁ ହୋଇଥାଏ। ଗୋଟେ ଉଦାହରଣ ଆମେ ଦେଇପାରିବା। ଚାହିଦା ତତ୍ତ୍ୱରେ ଆମେ ଅନ୍ୟ ସମସ୍ତ ଉପାଦାନ ସ୍ଥିର ରଖି କେବଳ ଦର ପରିବର୍ତ୍ତନ କରିଥାଉ ଏବଂ ତଜ୍ଜନିତ ଚାହିଦାର କି ପରିବର୍ତ୍ତନ ହୁଏ ତାହା ସହଜରେ ଅନୁଧ୍ୟାନ କରିଥାଉ। ବାସ୍ତବ ଜଗତରେ ଚାହିଦାର ଏକାଧିକ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ। ଦ୍ରବ୍ୟ ପ୍ରତି ଚାହିଦା ଓ ତାହାକୁ ପ୍ରଭାବିତ କରୁଥିବା ଉପାଦାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ପିଲେ ଚାହିଦା ଫଳନ କୁହାଯାଏ। ତାହେଲେ ପିଲେ, ଚାହିଦା ଫଳନ କାହାକୁ କୁହାଯାଏ? ଦ୍ରବ୍ୟ ପ୍ରତି ଚାହିଦା ଓ ତାହାକୁ ପ୍ରଭାବିତ କରୁଥିବା ଉପାଦାନ ମାନଙ୍କୁ ଚାହିଦା ଫଳନରେ ପ୍ରକାଶ ପାଏ। ଚାହିଦା ଫଳନ ମାନେ ପିଲେ ଆମେ ଓଡ଼ିଆରେ ବୁଝିପାରୁନଥିବା, ତାକୁ ପିଲେ କୁହନ୍ତି ଇଂଲିଶରେ ଡିମାଣ୍ଡ ଫଙ୍କସନ। ଆମେ ମ୍ୟାଥମେଟିକ୍ସରେ ଯୋଉ ପିଲେ ରିଲେସନ ଫଙ୍କସନ ପଢେ, ସେଇଭଳି ଏଇଟା ଗୋଟେ ମାନେ ଫଙ୍କସନ ବା ଏହାକୁ ଫଳନ ବୋଲି କୁହାଯାଏ। ୟାର ପିଲେ ଫର୍ମୁଲାଟା ପିଲେ ସମସ୍ତେ ମନେ ରଖ, ମୁଁ ଏଠି ଟିକେ ରଫ୍ କରିଦଉଛି, ହେଲା। ଚାହିଦା ଫଳନର ଯୋଉ ଫର୍ମୁଲାଟା ଏଇଭଳି ଲେଖାଯାଏ ପିଲେ, dx equal to f of p of x y p of y p of z t n then g। ପିଲେ, ଏଇଗୁଡ଼ିକ ସବୁ ଗୋଟେ ଗୋଟେ ଆମେ ଯୋଉ ମାନେ ଆମର ଯୋଉ ରହି ସବୁ ଆମର କଣ କହିଲ, ମାନେ ଯୋଉ ପ୍ରଭାବିତ କରୁଥିବା ଉପାଦାନ ସମୂହ। ତାହେଲେ ପିଲେ, ଏ ଯୋଉ ଏକ୍ସ ଆମେ ଲେଖୁଛେ, ଡି ଅଫ ଏକ୍ସ ଲେଖିଲେ ବା ପି ଅଫ ଏକ୍ସ ଲେଖିଲେ, ଏଇଟା ହଉଛି କଣ ନା ଗୋଟେ ଦ୍ରବ୍ୟର ଦର। ଏକ୍ସ ନାମକ ଦ୍ରବ୍ୟର ଚାହିଦାର ଆମେ ଏଠି ଗୋଟେ ଏକ୍ସ ପିଲେ ଗୋଟେ, ସରି ମୁଁ ଭୁଲ କହିଲି, ଏକ୍ସ ହେଲା ଗୋଟେ ମାନେ ଦ୍ରବ୍ୟର, ଏକ୍ସ ନାମକ ଦ୍ରବ୍ୟର, ଏକ୍ସ ହେଲା ଗୋଟେ ଦ୍ରବ୍ୟ, ତାର ଚାହିଦାର ପରିମାଣ ଉକ୍ତ ଦ୍ରବ୍ୟର ଦର ବା ପି ଅଫ ଏକ୍ସ, ଉକ୍ତ ଦ୍ରବ୍ୟର ଆୟକୁ ପିଲା ଆମେ ୱାଇ ନେଇଛେ। ତାପରେ ସେମିତି ଅନ୍ୟ ସମ୍ପର୍କିତ ଦ୍ରବ୍ୟ, ଯୋଉ ସମ୍ପର୍କୀୟ ଦ୍ରବ୍ୟ ଗୁଡିକୁ ଆମେ ନେଇଛେ କଣ P of Y, P of Z, ଏମିତି ସବୁ ନେଇଛେ, ଯୋଉଟା ସବୁ ମାନେ ଅନ୍ୟ ସମ୍ପର୍କିତ ଦିଟା ସେଥିପାଇଁ ଆମେ ନେଇଛେ। ତାପରେ ଉପଭୋକ୍ତାଙ୍କ ରୁଚି ପିଲା ଟେଷ୍ଟ ବୋଲି ଆମେ ଟି ବୋଲି ନେଇଛେ। ତାପରେ ଜନସଂଖ୍ୟା ପିଲା ଆମେ ଏ ନମ୍ବର ବା ଏନ୍ ଭାବରେ ଆମେ ନେଇଛେ। ତାପରେ ଆମେ ହଉଛି ନୀତି, ଯୋଉଟା ସବୁ ସରକାରଙ୍କ ନୀତି କି ପିଲା ଆମେ ଗଭର୍ଣ୍ଣମେଣ୍ଟ ବୋଲି ଜି, ଗଭର୍ଣ୍ଣମେଣ୍ଟ ରୁଲ ସବୁ ବୋଲି ଆମେ ଜି ବୋଲି ୟାକୁ ନେଇଛେ, ହେଲା। ଚାହିଦା ସୂତ୍ରରେ ଆମେ ଦ୍ରବ୍ୟର ଦରକୁ ପିଲେ ପି ଅଫ ଏକ୍ସ ବୋଲି ନେଇଛେ। ଏମିତି ସବୁ ଆମେ ୟାକୁ ସବୁ ନେଇଛେ, ହେଲା। ତାହେଲେ ଚାହିଦା ସୂତ୍ରରେ ଆମେ ଦ୍ରବ୍ୟର ଦର ପି ଏଫ ଏକ୍ସ ବ୍ୟତୀତ ଅନ୍ୟ ସମସ୍ତ ଉପାଦାନକୁ ଅପରିବର୍ତ୍ତିତ ରଖିଥାଉ। ପି ଅଫ ଏକ୍ସ ଟାକୁ ଆମେ ଖାଲି ଛାଡିକି ଆଉ ସବୁ ଯାକ ପିଲା ଆମେ ଅପରିବର୍ତ୍ତିତ ପରିବର୍ତ୍ତନ କରେ ନାହିଁ। ଦ୍ରବ୍ୟର ଦର ବ୍ୟତୀତ ଦ୍ରବ୍ୟର ଚାହିଦାକୁ ଅନ୍ୟ ଯେଉଁ ଯେଉଁ ଉପାଦାନ ପିଲେ ପ୍ରଭାବିତ କରିଥାନ୍ତି, ସେଗୁଡ଼ିକୁ ଆମେ ଏବେ ଆଲୋଚନା କରିବା, ଯୋଉଟା ମୁଁ କହିଲି ପିଲେ। ୟା ଭିତରେ ଉପଭୋକ୍ତାଙ୍କ ଆୟ ଯୋଉ ସବୁ ରହିଛି, ୟା ଭିତରେ ପ୍ରଥମ ଗୋଟେ ଜିନିଷ, ଗୋଟେ ବଡ ଜିନିଷ ରହିଯାଇଛି, ମୁଁ ଲେଖିନି ସେଇଟା, ଏଇଟା ଲେଖିଦିଅ ତୁମେ, ଦ୍ରବ୍ୟର ଦର। ଦ୍ରବ୍ୟର ଦର ପିଲେ ସବୁଠୁ ଇମ୍ପୋର୍ଟାଣ୍ଟ। ଦ୍ରବ୍ୟର ଦରଟା ସବୁବେଳେ କଣ କରେ ନା ଚାହିଦାଟାକୁ ବେଶୀ ଭାବରେ ପ୍ରଭାବିତ କରିଥାଏ। ଗୋଟେ ଦ୍ରବ୍ୟର ଦର ଯେତେବେଳେ ପରିବର୍ତ୍ତନ ହେଇଯାଏ, ସେତେବେଳେ ବେଶୀ ଭାବରେ, ଏଇଟା ମୁଖ୍ୟ ଜିନିଷ ପିଲେ, ଏଇଟା ମୁଁ ସ୍କିପ୍ କରିଦେଇଥିଲି, ଲେଖିନଥିଲି, ହେଲା। ତ ଦ୍ରବ୍ୟର ଦର ବ୍ୟତୀତ ଆହୁରି ଏଇସବୁ ଜିନିଷ ବି ପିଲେ କଣ କରେ? ଚାହିଦାଟାକୁ ପ୍ରଭାବିତ କରିଥାଏ। ତାହେଲେ କେମିତି ପ୍ରଭାବିତ କରିଥାଏ, ଆସ ଆମେ ବୁଝିବା। ଠିକ ଅଛି। ଫାଷ୍ଟ ଆମେ ରହିଛି କଣ? ଉପଭୋକ୍ତାଙ୍କ ଆୟ। ଦ୍ରବ୍ୟର ଦରଟା ଅପରିବର୍ତ୍ତିତ ରହି, ଦ୍ରବ୍ୟର ଦରଟା ପିଲେ ଯେମିତି ଥିଲା ସେତିକି ରହିବ। ପେଟ୍ରୋଲ ଲିଟର ପିଲେ ଯେତିକି ଥିଲା, ଧର 60 ଟଙ୍କା ଥିଲା କି 80 ଟଙ୍କା ଥିଲା, ସେଇ 80 ଟଙ୍କା ରହିବ। କିମ୍ବା ଗୋଟେ ଘର ଭଡା ଗୋଟେ ଲୋକ ନେଇଛି, ସେ ରେଣ୍ଟଟା ତାର ସେତିକି ରହିବ, ହେଲା। 3000 ଟଙ୍କା ସେ ଧର ଦଉଛି, ଗୋଟେ ଘର ରୁମଟେ ନେଇକି ସେ ରହୁଛି, ସେ 3000 ଟଙ୍କା ରହିବ। ଦ୍ରବ୍ୟର ଦର ଅପରିବର୍ତ୍ତିତ ରହି ଖାଉଟିଙ୍କର ଆୟରେ ପରିବର୍ତ୍ତନ ଘଟିଲେ ଦ୍ରବ୍ୟର ଚାହିଦାରେ ମଧ୍ୟ ପରିବର୍ତ୍ତନ ପାଇଥାଏ। ଯଦି ଖାଉଟିଙ୍କ ଆୟରେ ପିଲେ ପରିବର୍ତ୍ତନ ହେଇଗଲା, ତାହେଲେ କଣ କରାଯିବ ନା ଦ୍ରବ୍ୟର ଚାହିଦାରେ ବି ପରିବର୍ତ୍ତନ ହେଇଯିବ। ଅଧିକାଂଶ ଦ୍ରବ୍ୟର ଚାହିଦା କ୍ଷେତ୍ରରେ ଆୟର ପ୍ରଭାବ ପିଲେ ଧନାତ୍ମକ ହେଇଥାଏ। ଏଇଟା ସମସ୍ତେ ମନେ ରଖିବା ନିହାତି ଦରକାର, ହେଲା। ଅଧିକାଂଶ ଦ୍ରବ୍ୟର ଚାହିଦା କ୍ଷେତ୍ରରେ ଆମର ଦ୍ରବ୍ୟର ଯୋଉ ଚାହିଦାଟା, ଅଧିକାଂଶ ଚାହିଦା କ୍ଷେତ୍ରରେ ଆୟର ପ୍ରଭାବଟା ପିଲେ ଧନାତ୍ମକ ହେଇଥାଏ, ହେଲା। ଧନାତ୍ମକ ବା ପଜିଟିଭ ବୋଲି ଆମେ କହିଥାଉ, ଧନାତ୍ମକ ହୋଇଥାଏ। ଅର୍ଥାତ୍ ଆୟ ବୃଦ୍ଧି ହେଲେ ଖାଉଟିଙ୍କର ଦ୍ରବ୍ୟର ଚାହିଦା ମଧ୍ୟ ବୃଦ୍ଧି ହେଇଥାଏ। ଏଇଟା ବୁଝିପାରିଲ? ଗୋଟେ ଲୋକର ଯଦି ଏଇଟା ଆମେ ଧର ଏମିତି ଗୋଟେ ଗ୍ରାଫିକାଲି କରିବା ପାଇଁ ଚେଷ୍ଟା କରିବା, ହେଲା। ଏଇଟା ତାର ଧର ମାନେ ଏଇଟାକୁ ଧର ଆମେ ଚାହିଦାଟାକୁ ନବା, ଏଇଟାକୁ ଧର ଆୟ ନବା। ଆୟଟା ପିଲେ ଯେତେ ବଢିବ, ଏପଟେ ଚାହିଦାଟା ପିଲେ ସେତେ ବଢିବ। ଏଇଭଳି ପିଲେ ସଂଖ୍ୟା ରେଖାଟା, ଏ ସରି, ସଂଖ୍ୟା ରେଖା ବାଳରେ କହିଦଉଛି, ଏଇଭଳି ପିଲେ ଆମର ରେଖାଟା ଯିବ, ହେଲା। ଆୟ ଯେତେ ବଢି ବଢି ଯିବ, ଆୟ 2 ହେଲା ବେଳକୁ ଚାହିଦା ବି ଏପଟେ ପିଲେ ବଢିଯିବ, ଆୟ ଏପଟେ 3 ହେଲା ବେଳକୁ ଚାହିଦା ପିଲେ ଏପଟେ ବଢିଯିବ। ଏଇଭଳି ପିଲେ ଏଇଟା ଡାହାଣକୁ ଡାହାଣକୁ ଗତି କରିଥାଏ। ଆଉ ତାପରେ କଣ ହୁଏ? ଅର୍ଥାତ୍ ଆୟ ବୃଦ୍ଧି ଘଟିଲେ ଖାଉଟିଙ୍କ ଦ୍ରବ୍ୟର ଚାହିଦା ବୃଦ୍ଧି ହୁଏ। କିନ୍ତୁ ପିଲେ ଗୋଟେ ନିକୃଷ୍ଟ ଦ୍ରବ୍ୟ ଅଛି, ନିକୃଷ୍ଟ ଦ୍ରବ୍ୟ ଉପରେ ଚାହିଦାର, ନିକୃଷ୍ଟ ଦ୍ରବ୍ୟର ଚାହିଦା ଉପରେ ଆୟର ପ୍ରଭାବ ପିଲେ ଋଣାତ୍ମକ ହୋଇଥାଏ। ନିକୃଷ୍ଟ ଦ୍ରବ୍ୟ ମାନେ କଣ? ଏଇଟା ପିଲେ ଆଉ ଗୋଟେ ତୁମେ ବୁଝ। ନିକୃଷ୍ଟ ଦ୍ରବ୍ୟ ଉପରେ ପିଲେ ଆୟର ଯେତେବେଳେ ବଢିବ, ସେତେବେଳେ ତା ଚାହିଦାଟା କମିଯିବ। କେମିତି ବଢିବ ଦେଖ। ଗୋଟେ ଲୋକ ଧର ମୁଁ ସେଇ ରୁମ୍ ରେଣ୍ଟର ଏକ୍ଜାମ୍ପଲ ଧର ତମକୁ ମୁଁ ଦେବି। ସେ ଲୋକ କି ଏଟା ଆମର ଡାଇଗ୍ରାମ କରିବା ବି ଦରକାର ନାହିଁ, ଆମେ ନର୍ମାଲି ବୁଝିବା, ଠିକ ଅଛି। ସେ ଲୋକଟା ଧର 3000 ଟଙ୍କା ଘର ଭଡା ସେ ନଉଥିଲା, ହେଲା। ଏଇ ରେଣ୍ଟ, ଏଇଭଳି ଗୋଟେ ଘରଟେ ଥିଲା, ଏଇ ଗୋଟେ ନର୍ମାଲ ଘର ଥିଲା, ଯୋଉଠି ସେ 3000 ଟଙ୍କା ସେ ଦେଇକି ସେ ଘରେ ରହୁଥିଲା, ଠିକ ଅଛି। ଏଇ ଘରଟାରେ ସେ ଦାମଟା ହେଲା ତାର 3000 ଟଙ୍କା। ତାର ଆୟ ସେତେବେଳେ ହଉଥିଲା ଧର 15,000 ଟଙ୍କା। 15,000 ଟଙ୍କା ତାର ଆୟ ରହୁଥିଲା। ତାହେଲେ ଏଇ ସମୟରେ ଯେତେବେଳେ ତାର ଆୟଟା ବୃଦ୍ଧି ହେଇକି ଧର 20,000 ଟଙ୍କା ତାର ହେଲା, 20,000 ଟଙ୍କା ହେଲା ବେଳେ, ଆଚ୍ଛା, ଏଇ ଗୋଟେ ଯୋଉ ଘରେ ସେ ରହୁଥିଲା ପିଲେ, ସେଇ ଘରେ ଧର ବର୍ଷାରେ ପାଣି ଗଳୁଥିଲା କି ମାନେ ବର୍ଷା ହେଲେ ରୁମରେ ପାଣି ପଶି ଯାଉଥିଲା, ଏଇଭଳି ବିଭିନ୍ନ ପ୍ରକାର ଅସୁବିଧା ହଉଥିଲା। ଯେତେବେଳେ ତାର ଆୟଟା ବୃଦ୍ଧି ହେଲା, ସେ କଣ କରିବ? ସେ କଣ କରିବ? ଆଉ ଟିକେ ଭଲ ଘର ଦେଖିବା ପାଇଁ ଚାହିଁବ, ଭଲ ଘର ଦେଖିବା ପାଇଁ ଚାହିଁବ। ସେତେବେଳେ ପିଲେ ମାନେ ଘରର ଚାହିଦାଟା ତ ପିଲେ ବୃଦ୍ଧି ହେଲା, କିନ୍ତୁ ଏଇଭଳି ଘର ମାନଙ୍କର ଚାହିଦାଟା ପିଲେ କଣ ହବ? ହ୍ରାସ ହେଇଯିବ। ମାନେ ଏ ଘର ସେ ଛାଡିଦେଲା ମାନେ ଏଇଭଳି ଘର ମାନଙ୍କର ହ୍ରାସ ହେଇଯିବ। ହେଲେ ଏଇଟା ଆମେ ଆହୁରି ବି ଏକ୍ଜାମ୍ପଲ ଦେଇପାରିବା। ଗୋଟେ ଲୋକ ଯେତେବେଳେ ସିଏ ମାନେ ତାର ରୋଜଗାର କମ ଥିଲା, ସେତେବେଳେ ସେ ପ୍ରତିଦିନ ଧର ସେ ମାନେ ଗୋଟିଏ ଥର ଖାଉଥିଲା। ଗୋଟେ ଗରିବ ଲୋକ, ସେ କଣ କରୁଥିଲା? ଥରେ ମାନେ ଦିନକୁ ଥରେ କି ଦୁଇଥର ସେ ବହୁତ କମ ଦାମରେ ଖାଦ୍ୟ ସେ ଖାଉଥିଲା। ତାର ପୋଷାକ ପିଲେ ବହୁତ କମ ଥିଲା। ଯେତେବେଳେ ତାର ଦରଟା ବଢିଲା, ସେ ଯୋଉ ନିକୃଷ୍ଟ ଧରଣର ପୋଷାକ ପିନ୍ଧୁଥିଲା, ଯୋଉ 100 ଟଙ୍କିଆ ପିନ୍ଧୁଥିଲା କି 50 ଟଙ୍କିଆ, 10 ଟଙ୍କା, ମାନେ 10 ଟଙ୍କିଆ ଭୁଲରେ କହିଦଉଛି, ଯୋଉ 50 ଟଙ୍କିଆ କି 100 ଟଙ୍କିଆ କି 200 ଟଙ୍କିଆ ଏମିତି ଯୋଉ ଡ୍ରେସ ଗୁଡା ପିନ୍ଧୁଥିଲା, ସେଗୁଡା ସେ କଣ କରିବ? ଆଉ ତାକୁ ପିନ୍ଧିବନି, ତାର ଚାହିଦାଟା କମିଯିବ। ବୁଝିହଉଛି ନା ବୁଝିହଉନି ଜିନିଷଟା? କମେଣ୍ଟରେ ଜଣା ପିଲେ, ଯାହା ଯଦି ନ ବୁଝିପାରୁଛ, ଯୋଉ ଜିନିଷ ଡାଉଟ ରହିବ। ଧର ଗୋଟେ ଲୋକ, ମୁଁ ଆଉ ଥରେ ଏକ୍ଜାମ୍ପଲ ଦେଇଦଉଛି। ଆୟ ଯେତେବେଳେ ତାର ପିଲେ ବୃଦ୍ଧି ହବ, ଆୟଟା ଯେତେବେଳେ ତାର ପିଲେ ବୃଦ୍ଧି ହଉଥିବ, ସେତେବେଳେ ସେ ଯୋଉ ନିକୃଷ୍ଟ ଜିନିଷଟା କିଣୁଥିଲା ଯେତେବେଳେ ଆୟ ତାର କମ ଥିଲା, ସେତେବେଳେ ଆୟ ବୃଦ୍ଧି ହେଲା ପରେ ସେ ଆଉ ସେ ନିକୃଷ୍ଟ ଜିନିଷ ଚାହିଁବନି, ସେ ଆହୁରି ଭଲ ଜିନିଷ ଚାହିଁବ, ବେଟର ଜିନିଷ ଚାହିଁବ। ସୋ ସେତେବେଳେ କଣ ହବ ନା ଏଇ ଯୋଉ ନିକୃଷ୍ଟ ଜିନିଷ ଗୁଡାକର, ନିକୃଷ୍ଟ ଦ୍ରବ୍ୟ ଗୁଡ଼ିକର ପିଲେ ଚାହିଦାଟା କଣ ହେଇଯିବ? ନିହାତି ଭାବରେ କମିଯିବ, ନିହାତି କମିଯିବ। ତାହେଲେ ଆମେ ଯଦି ଏମିତି ଜାଣିପାରିବା, ଦିନ ମଜୁରିଆଙ୍କର ଯେତେବେଳେ ଆୟ ପିଲେ ବୃଦ୍ଧି ହେଇଯିବ, ସେମାନେ ଯଅ, ମାଣ୍ଡିଆ ଭଳି ନିକୃଷ୍ଟ ଧରଣର ଖାଦ୍ୟ ଶସ୍ୟ ନ କିଣି ଚାଉଳ କିଣିବା ପାଇଁ ପସନ୍ଦ କରିବେ। ଆଉ ଫଳସ୍ୱରୂପ ଯଅ ମାଣ୍ଡିଆର ଚାହିଦା ଟିକେ ପିଲେ ହ୍ରାସ ପାଇବ। ଏଇଟା ପିଲେ ଗୋଟେ ଆମର ଏକ୍ଜାମ୍ପଲ ଥିଲା। ଦେନ୍ ଆମମାନେ ବୁଝିବା ରୁଚି ଆଉ ଅଭ୍ୟାସ। ଏଇଟା ବି ପିଲେ ତୁମେ ବୁଝିପାରୁଥିବ। ରୁଚି ଆଉ ଅଭ୍ୟାସ କଲେ କଣ ତୁମେ ବୁଝିପାରିବ ଯେ ମାନେ ଖାଉଟିଙ୍କର ରୁଚି ଆଉ ଅଭ୍ୟାସରେ ପରିବର୍ତ୍ତନ ଘଟିଲେ ଦ୍ରବ୍ୟର ଚାହିଦାରେ ମଧ୍ୟ ପିଲେ ପରିବର୍ତ୍ତନ ଘଟିଥାଏ। ଗୋଟେ ଲୋକ ଏମିତି ବି ଏଇ ସବୁ ଜିନିଷ ପିଲେ ସେଇ ଗୋଟିଏ ଏକ୍ଜାମ୍ପଲ ଦେଇ ମାନେ ଦେଇପାରିବ, ହେଲା। ଗୋଟେ ଲୋକ ଧର ଚା ପିଉଥିବ ଡେଲି, ହେଲା, ତାକୁ କିଛି ଦିନ ପରେ ଚା ଟା ଭଲ ଲାଗିଲାନି, ଚା ଟା ତାକୁ ଟି ଟା ଭଲ ଲାଗିଲାନି, ଟି ଆଉ ଭଲ ଲାଗିଲାନି, ସେ ତାପରେ କଫି ପିଇବାକୁ ପସନ୍ଦ କରେ। ବା ଯେତେବେଳେ ସେ ଟି ପିଉଥିଲେ, ସେତେବେଳେ ତାଙ୍କୁ ଆଉ ଜଣେ କିଏ କଫି ଗୋଟେ ଟେଷ୍ଟ କରେଇଦେଲେ, ସେତେବେଳେ ସେ କଣ କଲେ? କଫି ପିଇଲେ। ତ ସେ ଭାବିଲେ ଯେ ଚା ଠାରୁ କଫିଟା ଆହୁରି ଭଲ ଲାଗୁଛି। ସେତେବେଳେ କଣ ହବ? ତାର ଚାର ମାନେ ରୁଚିଟା ତାଙ୍କର ପରିବର୍ତ୍ତନ ହେଲା। ସେତେବେଳେ କଣ ହବ ନା ଚାର ଚାହିଦାଟା କମିଯିବ, କଫିର ଚାହିଦାଟା ପିଲେ ବୃଦ୍ଧି ହେଇଯିବ। ଚାହିଦାକୁ ପ୍ରଭାବିତ କଲା, ଚାର ଚାହିଦାକୁ ପିଲେ ପ୍ରଭାବିତ କଲା। ଗୋଟେ ଲୋକ ଯେତେବେଳେ ସେ ମାନେ କଣ କରୁଥିବ ନା ଆମର ଡେଲି ସେ ନ୍ୟୁଜ ପେପର ପଢୁଥିବ, ହେଲା, ନ୍ୟୁଜ ପେପର ଡେଲି ସେ ପଢୁଥିବ, ତାକୁ ଆଉ ନ୍ୟୁଜ ପେପର ପଢିବା ପାଇଁ ଭଲ ଲାଗିଲାନି। ସେ ଦେଖିଲା ମୁଁ ୟୁଟ୍ୟୁବରେ ସବୁ ନ୍ୟୁଜ ଦେଖିଦଉଛି। ସେ ସମୟରେ କଣ ହବ? ତାର ଅଭ୍ୟାସ, ରୁଚିରେ ବା ଅଭ୍ୟାସରେ ପରିବର୍ତ୍ତନ ଘଟିଗଲା। ସେ ମୋବାଇଲରେ ନ୍ୟୁଜ ପେପର ନ ପଢି ସେ ମୋବାଇଲରେ ଗେମ୍ ସେ ସମୟରେ ଖେଳିବା ପାଇଁ ପସନ୍ଦ କରିବେ ବା ମୋବାଇଲରେ କିଛି ସିରିଏଲ ଦେଖିବା ପାଇଁ ପସନ୍ଦ କରିବେ, ଠିକ ଅଛି। ଗୋଟେ ସିରିଏଲରେ ଧର ସ୍ତ୍ରୀ ଲୋକମାନେ, ଆମର ଯୋଉ ଘରେ ମହିଳାମାନେ ଅଛନ୍ତି, ସମସ୍ତେ ପ୍ରାୟ ସିରିଏଲ ଦେଖନ୍ତି। ଧର ଗୋଟେ ସିରିଏଲ ଦେଖିଲେ, ସେ ସିରିଏଲ ତାଙ୍କୁ ଧର ଭଲ ଲାଗିଲାନି, ସେ କଣ କଲେ? ଆଉ ଗୋଟେ ଚ୍ୟାନେଲ ଆଉ ଗୋଟେ ସିରିଏଲ ଦେଖିଲେ ବା ଗୋଟେ କମେଡି ଶୋ ଦେଖିଲେ ବା ଆଉ କିଛି ଦେଖିଲେ। ସେଠି କଣ ହେଇଯିବ? ସେଠି ସେଇ ରୁଚି, ତାଙ୍କର ରୁଚି ବା ଅଭ୍ୟାସଟା ପିଲେ ପରିବର୍ତ୍ତନ ହେଲା। ତେଣୁ ଏଇଭଳି ବିଭିନ୍ନ ଭାବରେ ତାଙ୍କର ମାନେ ରୁଚି ଅଭ୍ୟାସରେ ପରିବର୍ତ୍ତନ ଘଟିବା ଦ୍ୱାରା ଚାହିଦାକୁ ପିଲେ ପ୍ରଭାବିତ କରିଥାଏ। ତାହେଲେ ଖାଉଟିଙ୍କର ଅଭ୍ୟାସ ଫେସନରେ ପରିବର୍ତ୍ତନ ଘଟିଲେ ବି ଖାଉଟିଙ୍କ ଚାହିଦାରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। ଆଧୁନିକ ଯୁଗରେ ଗଣମାଧ୍ୟମ ଗୁଡ଼ିକ ଖାଉଟିଙ୍କର ରୁଚି ଓ ଅଭ୍ୟାସକୁ ପିଲେ ବିଜ୍ଞାପନ ଓ ପ୍ରଚାର ମାଧ୍ୟମରେ ଅନେକ ପରିମାଣରେ ପ୍ରଭାବିତ କରେ। ତାହେଲେ ରୁଚି ଓ ଅଭ୍ୟାସ ପରିବର୍ତ୍ତନ ହବାର ଗୋଟେ ବଡ କାରଣ ପିଲେ ଗଣମାଧ୍ୟମ। ଗଣମାଧ୍ୟମ ପିଲେ କଣ କରେ? ବିଭିନ୍ନ ବିଜ୍ଞାପନ ଦିଏ ବା ଆଡଭର୍ଟାଇଜ ଦିଏ, ବିଜ୍ଞାପନ ଦିଏ। ତୁମେ ୟୁଟ୍ୟୁବ ଚ୍ୟାନେଲ ଖୋଲିଲା ବେଳକୁ ଗୋଟେ ପିଲେ ଆଡଭର୍ଟାଇଜ ପଳେଇ ଆସିବ ଯେ ତୁମେ ମାନେ ଏଇ ଜିନିଷଟା କିଣ, ଏଇ ଡ୍ରେସଟା, ମିଶୋର ଆଡଭର୍ଟାଇଜ ପଳେଇ ଆସିବ ବି ଆମାଜନ ଆଡଭର୍ଟାଇଜ ପଳେଇ ଆସିବ କି କୌଣସି କମ୍ପାନୀର, ହେଲା, ତମେ ଏଇ ଜିନିଷଟା କିଣ। ଏମିତି ବିଜ୍ଞାପନ ଦ୍ୱାରା ଲୋକମାନେ ପ୍ରଭାବିତ ହୋଇଥାନ୍ତି ଆଉ ତାଙ୍କ ରୁଚି ଓ ଅଭ୍ୟାସରେ ସେମାନେ ପରିବର୍ତ୍ତନ କରିଦେଇଥାନ୍ତି। ଫଳରେ ଖାଉଟିମାନଙ୍କ ରୁଚି ଓ ଅଭ୍ୟାସରେ ଦ୍ରୁତ ପରିବର୍ତ୍ତନ ଘଟିଥାଏ, ହେଲା। ଦେନ୍ ପିଲେ ଆଉ ଗୋଟେ ଆସିଲା ତାପରେ ସମ୍ପର୍କୀୟ ଦ୍ରବ୍ୟ ଗୁଡ଼ିକର ଦର। ସମ୍ପର୍କୀୟ ଦ୍ରବ୍ୟ ଗୁଡ଼ିକର ଦର ବି ପିଲେ ସେଇ ଗୋଟିଏ ଜିନିଷକୁ ନେଇକି ଆମେ କହିପାରିବା ଯେ ଗୋଟେ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଚାହିଦା ସେହି ଦ୍ରବ୍ୟ ସହ ସମ୍ପର୍କ ଥିବା ଅନ୍ୟାନ୍ୟ ଦ୍ରବ୍ୟର ଦର ଉପରେ ନିର୍ଭରଶୀଳ ହେଇଥାଏ। କେମିତି ହେଇଥାଏ ନା ପରୋକ୍ତ ଦ୍ରବ୍ୟ ଗୁଡ଼ିକର ପୂର୍ବୋକ୍ତ ଦ୍ରବ୍ୟ ଗୁଡ଼ିକ ସହ ସ୍ଥାନାପନ୍ନ ଦ୍ରବ୍ୟ ବା ସବଷ୍ଟିଚ୍ୟୁଟ ଗୁଡ ବା ପରିପୂରକ ଦ୍ରବ୍ୟ, ହେଲା, ଭାବରେ ସମ୍ପୃକ୍ତ ହୋଇଥାନ୍ତି। ଚା ଓ କଫିର ଆମେ ପିଲେ ଉଦାହରଣ ନେଇପାରିବା, ହେଲା। ଚା କଫି ଯଦି ଆମେ ଉଦାହରଣ ନଉଛେ, ସେଠି କଣ ହୁଏ ନା ଯେତେବେଳେ ଚାର ଦର ଅପରିବର୍ତ୍ତିତ ରହି କଫିର ଦର ବୃଦ୍ଧି ପାଇବ, ଚାର ଦରଟା ପିଲେ ଯେତିକି ଥିବ ସେତିକି ରହିବ, ଷ୍ଟେବଲ ରହିବ। କଫିର ଦରଟା ପିଲେ ବୃଦ୍ଧି ହବ। କଫିର ଦର ଯଦି ବୃଦ୍ଧି ହବ, ସେତେବେଳେ ପିଲେ ଚାହାର ଡିମାଣ୍ଡଟା ବଢିଯିବ। ଲୋକ ଆଉ କଫି ଏତେ ନ କିଣିକି ଚା କିଣିବେ, ହେଲା। ଯେତେବେଳେ ପେଟ୍ରୋଲ ରେଟଟା ବଢିଯିବ, ସେତେବେଳେ ଲୋକ କଣ କରିବେ ନା ଇଲେକ୍ଟ୍ରିସିଟି ଗାଡିର ପିଲେ ମାନେ ୟୁଜ କରିବେ। ତ ଦର ବୃଦ୍ଧି ହେଲେ ବା ସରି, ଏଇଠି ପେଟ୍ରୋଲ ୟାର ଏକ୍ଜାମ୍ପଲ ଦବାନି ଆମେ, ଆହୁରି ବହୁତ ଏକ୍ଜାମ୍ପଲ ଦେଇପାରିବା ଏଇସବୁ ଜିନିଷରେ, ହେଲା। ଧର ଆମେ ମାନେ ଭଡାରେ ଗାଡି ଭଡା କରି ଯାଉଛେ, ଯେତେବେଳେ ଆମେ ମାନେ ଧର ଟ୍ୟାକ୍ସିର ଭଡା ଯେତେବେଳେ ବଢିଯିବ, ଆମେ ସେତେବେଳେ ବସରେ ଯିବାକୁ ପସନ୍ଦ କରିବା। ସମ୍ପର୍କୀୟ ଯୋଉ ସବୁ ଦ୍ରବ୍ୟ ଗୁଡ଼ିକ ପିଲେ ରହିଛି, ହେଲା, ସେଇ ସବୁ ଦ୍ରବ୍ୟ ଗୁଡ଼ିକ କଣ ହୁଏ? ଗୋଟେ ଦ୍ରବ୍ୟର ଯଦି ସ୍ଥିର ରହିକି ଆଉ ଗୋଟେ ଦ୍ରବ୍ୟର ବଢିଗଲା, ତାହେଲେ ପିଲେ ସେ ଯୋଉଟା ସ୍ଥିର ଅଛି ତାର ଚାହିଦାଟା ବଢିଯିବ। ଯଦି ଗୋଟେ ଦ୍ରବ୍ୟ ସ୍ଥିର ରହିକି ଆଉ ଗୋଟାକର ଚାହିଦା କମିଗଲା, ତାହେଲେ ପିଲେ ଯୋଉଟା କମି ଯାଉଛି ତାର ଚାହିଦାଟା ବୃଦ୍ଧି ହବ। ଏଇଭଳି ହେଇଥାଏ। ତେଣୁ ଉଭୟ ଯେହେତୁ ଏଠି ଚା ଆଉ କଫି ଦିଟା ଯାକ ଗରମ ପାନୀୟ ହୋଇଥିବାରୁ ଏଇଟା ସମ୍ଭବ ହେଇପାରେ। ଠିକ ସେଇଭଳି ଯୋଉ ଦ୍ରବ୍ୟ ଗୁଡ଼ିକ ପରସ୍ପର ପରିପୂରକ, ସେଗୁଡ଼ିକ ମଧ୍ୟରୁ ଗୋଟିଏ ଦରରେ ପରିବର୍ତ୍ତନ ହେଲେ ତାହା ସମ୍ପର୍କିତ ଅନ୍ୟ ଦ୍ରବ୍ୟ ଗୁଡ଼ିକ ଚାହିଦା ମଧ୍ୟ ପ୍ରଭାବିତ ହୋଇଥାଏ। ଯେମିତି ଆମେ ଏବେ ପେଟ୍ରୋଲ ଆଉ ଗୋଟେ ମୋଟର ସାଇକେଲ ଏକ୍ଜାମ୍ପଲ ଦେଇପାରିବା। ପେଟ୍ରୋଲ ଆଉ ଗୋଟେ ହେଲା ମୋଟର ସାଇକେଲ। ପେଟ୍ରୋଲ ଆଉ ମୋଟର ସାଇକେଲ ପିଲେ ଦିଟା ସମ୍ପର୍କିତ ଦ୍ରବ୍ୟ। ମୋଟର ସାଇକେଲଟା ଚାଲିବା ପାଇଁ ହେଲେ ପେଟ୍ରୋଲ ନିହାତି ଦରକାର। ଯେତେବେଳେ ପିଲେ ପେଟ୍ରୋଲ ରେଟଟା ହୁ ହୁ ହେଇ ବଢି ଚାଲିବ, ହେଇ ବଢି ଚାଲିବ, ସେତେବେଳେ କଣ ହବ ନା ମୋଟର ସାଇକେଲ ଯୋଉଟା ବଜାରରେ ଯୋଉଟା କ୍ରୟ କରାହଉଥିଲା, ଲୋକ ମୋଟର ସାଇକେଲଟାକୁ ପିଲେ କିଣିବେ ନାହିଁ। ମୋଟର ସାଇକେଲର କିଣାଟା ପିଲେ ଏଇଭଳି ଭାବରେ କମି କମି ଆସିବ। ଆଉ ସେତେବେଳେ ଇଲେକ୍ଟ୍ରିସିଟି ବା ଇଲେକ୍ଟ୍ରିକ ବାଇକ୍ ଗୁଡ଼ା କିଣିବେ ବା ଚାର୍ଜ ବାଇକ୍ ଗୁଡ଼ା କିଣିବେ ବା ଅନ୍ୟ କିଛି ତାଙ୍କର ଉପାୟ ସେ କରିବେ, କେମିତି ଯିବା ଆସିବା କରିବେ, ବସରେ ଯିବେ କି ଟ୍ୟାକ୍ସି କରି ଯିବେ। କିନ୍ତୁ ଆଉ ମୋଟର ସାଇକେଲ ଚାହିଦାଟା ପିଲେ ଯେତେବେଳେ କମି କମି ଯିବ, ଯେତେବେଳେ ପେଟ୍ରୋଲ ଭଡାଟା ବଢିଯିବ। ଏଇଭଳି ପିଲେ ଆମର କଣ ହୁଏ, ଗୋଟେ ମାନେ ଯେମିତିକି ଆମର ମାନେ ସମ୍ପର୍କିତ ଦ୍ରବ୍ୟ ଭିତରୁ ଯୋଉଟା ପରିପୂରକ ଦ୍ରବ୍ୟ, ଏଇଟା ପିଲେ ପରିପୂରକ, ଗୋଟେ ଅନ୍ୟକୁ ପରିପୂରକ କରେ। ଏଇଟା ନଥିଲେ ଏଇଟା ସମ୍ଭବ ନୁହଁ ବା ଏଇଟା ନଥିଲେ ଏଇଟା। ଯାହାର ମୋଟର ସାଇକେଲ ନାହିଁ ସେ ପିଲେ ପେଟ୍ରୋଲ କେବେ କିଣିବନି, ବା ଯାହାର ପେଟ୍ରୋଲ ନାହିଁ, ପେଟ୍ରୋଲ ଯଦି ମୋଟର ସାଇକେଲ କିଣିଲା ପରେ ପେଟ୍ରୋଲ ନ କିଣିକି ବି ସେ ମୋଟର ସାଇକେଲଟା ୟୁଜ କରିପାରିବ ନାହିଁ। ତେଣୁ ଏଗୁଡ଼ା ସବୁ ଗୋଟେ ଗୋଟେ କଣ ହଉଛି ଆମର ମାନେ ଦ୍ରବ୍ୟ। ଆହୁରି ଏମିତି ହେଇପାରେ, ଯେତେବେଳେ ସ୍କୁଟର ଲୋକ ଚଲାଉଥିବେ, ସ୍କୁଟର ଦ୍ରବ୍ୟ ଯଦି ରେଟ୍ ବଢି ଯାଉଛି, ମୋଟର ସାଇକେଲ ରେଟ୍ କମି ଯାଉଛି, ତାହେଲେ ଲୋକ ସ୍କୁଟର କମ କିଣିକି ମୋଟର ସାଇକେଲ କିଣିବେ ଅଧିକ। ମୋଟର ସାଇକେଲ ରେଟ୍ ଅଧିକ ବଢିକି ଯଦି ସ୍କୁଟର ରେଟ୍ କମିବ, ତାହେଲେ ଲୋକ ସ୍କୁଟର କିଣିବେ। ଏମିତି ବିଭିନ୍ନ ଦ୍ୱାରା ପ୍ରଭାବିତ ହୋଇଥାଏ। ଦେନ୍ ପିଲେ ରହିଲା ଜଳବାୟୁ। ଜଳବାୟୁ ପରିବର୍ତ୍ତନ ପିଲେ ହେଇଥାଏ। ଜଳବାୟୁ ପରିବର୍ତ୍ତନ ଗୋଟେ ସାଧାରଣ ଏକ୍ଜାମ୍ପଲ ଆମେ କଣ କରିପାରିବା? ଶୀତ ଋତୁ, ଗ୍ରୀଷ୍ମ ଋତୁ ଏମିତି ସବୁ ନେଇପାରିବା। ଏଇଟା ଆମେ ଦେଖୁଛେ ଡେଲି ବଜାରରେ। ଆମର ଗ୍ରୀଷ୍ମ ଋତୁ ହେଲା ମାନେ କଣ କଣ ସବୁ ବଜାରରେ ବିକ୍ରି ହୁଏ? ପଇଡ଼ ବିକ୍ରି ହୁଏ, କୋଲ୍ଡ ଡ୍ରିଙ୍କସ ର ଚାହିଦା ସେତେବେଳେ ବେଶୀ ବଢିଯାଏ। ଶୀତ ଋତୁ ହେଲେ କଣ କଣ ପିଲେ ବଢିଯାଏ? ହଁ, ଗରମ ଋତୁ ହେଲେ ହାଲକା ପୋଷାକ ପିଲେ ସବୁ ବଜାରରେ ବିକ୍ରି ହୁଏ, ଗରମରୁ ରକ୍ଷା ପାଇବା ପାଇଁ। ଫ୍ରିଜ, କୁଲର, ଏସି ଏସବୁ ଜିନିଷର ଚାହିଦା ବଢିଯାଏ, ଫ୍ୟାନର ଚାହିଦା ବଢିଯାଏ ଯେତେବେଳେ ଗରମ ଦିନଟା ଆସେ। ଯେତେବେଳେ ଶୀତ ଦିନ ଆସେ, ଗରମ ଦିନ ଯୋଉଗୁଡାକର ଚାହିଦାଟା ବଢିଥିବ ସେଟା ସବୁ ପୁରା ବନ୍ଦ ହେଇଯାଏ ବା କମିଯାଏ। ଶୀତ ଦିନେ ଏତେ ଲୋକ ଫ୍ରିଜ, ସରି, ଆମର ଯୋଉ ଏସି, କୁଲର ଏଗୁଡା ସବୁ କିଣିବେନି। ସେତେବେଳେ କଣ ସ୍ୱେଟର, କମ୍ବଳ ଆଉ ଆମର ହିଟର, ଏଇ ସବୁ ଜିନିଷ, ରୁମ ହିଟର, ଏଗୁଡା ସବୁ ଚାହିଦା ପିଲେ ବଢିଯାଏ। ବର୍ଷା ଋତୁ ହେଲେ ସେଇଭଳି ଆମର ରେନକୋଟ ଆଉ ଆମର ସବୁ ରହିଲା ଛତା ଫତା, ଏଇ ସବୁ ଜିନିଷର କଣ ହୁଏ? ଚାହିଦାଟା ପିଲେ ବଢିଯାଏ। ତେଣୁ ଜଳବାୟୁର ପିଲେ ଚାହିଦା କେମିତି ବଢେ, ଜଳବାୟୁଟା କେମିତି ପ୍ରଭାବିତ କରେ, ଆମେ ଜାଣିଲେ। ଦେନ୍ ହେଲା ଜନସଂଖ୍ୟା। ଜନସଂଖ୍ୟା ଗୋଟେ ବହୁତ ବଡ ଜିନିଷ ହେଲା। ଜନସଂଖ୍ୟାର ଆକାର ଆଉ ସଂରଚନା ବଜାରର ସାମଗ୍ରିକ ଚାହିଦାକୁ ପିଲେ ପ୍ରଭାବିତ କରିଥାଏ। ବଜାରର ସାମଗ୍ରିକ ଚାହିଦାକୁ ଯେମିତିକି ଆମେ କହିପାରିବା, ଲେଟ୍ ଧର ଭୁବନେଶ୍ୱରରେ ରାଜଧାନୀ ଆଗରୁ ନଥିଲା। ଭୁବନେଶ୍ୱରଟା ଆଗରୁ ରାଜଧାନୀ ନଥିଲା। ଆଗରୁ କଟକଟା ପିଲେ, ଓଡ଼ିଶାର କଟକଟା ପିଲେ ରାଜଧାନୀ ଥିଲା। ପରେ ସେଟାକୁ ଭୁବନେଶ୍ୱରକୁ ଆସିଲା, ବିବିଏସ୍ଆର ବା ଭୁବନେଶ୍ୱରକୁ ପିଲା ଆସିଲା। ଯେତେବେଳେ ଏଠି ରାଜଧାନୀ ଥିଲା ମାନେ ଏଠି ବେଶୀ ଲୋକ ପିଲା ରହୁଥିଲେ, ଏଠି ଜନସଂଖ୍ୟାଟା ଅଧିକ ଥିଲା ନିହାତି ଭାବରେ ହେଲା। ଏଠି ଜନସଂଖ୍ୟାଟା ପିଲା ଅଧିକ ଥିଲା। ଯେତେବେଳେ ରାଜଧାନୀଟା ଭୁବନେଶ୍ୱର ହେଲା, ସେଠି କଣ ହେଲା? ଏଇ ଜାଗାରେ ପିଲେ ଜନସଂଖ୍ୟା ବୃଦ୍ଧି ହେଲା। ଜନସଂଖ୍ୟା ଯେତେବେଳେ ଏଠି କେହି ନଥିଲେ, ଭୁବନେଶ୍ୱରରେ ଅଳ୍ପ ଲୋକ ଥିଲେ, ସେତେବେଳେ ଏଠି ଯେତିକି ପରିମାଣର ଚାଉଳ ଦରକାର ହଉଥିଲା, ଡାଲି ଦରକାର ହଉଥିଲା, ଗ୍ରୋସରୀ ଆଇଟମ ହଉ ବା ସବୁ ଜିନିଷ, ସବୁ କ୍ଷେତ୍ରରେ ଯେତିକି ଦରକାର ହଉଥିଲା, ସେ ବଜାରରେ କଣ ଆଉ ସେତିକି ରହିବ? ବେଳକୁ ବେଳ ଦୋକାନ ବଢିଲା, ବଜାର ବଢିଲା, ସବୁ ପ୍ରକାର ଜିନିଷ ପିଲେ ଏଇ ଜାଗାରେ ବଢିଲା ବା ଏଠାକାର ଚାହିଦା ବଢିଲା। ଯଦି ଗୋଟେ ପରିବାର ଆମେ ନେଇପାରିବା ହେଲା, ଗୋଟେ ପରିବାରରେ ଯୋଉ ଜନସଂଖ୍ୟା ବୃଦ୍ଧି ହୁଏ ହେଲା, ଗୋଟେ ପରିବାରରେ ଧର ଦୁଇ ଜଣ, ମୁଁ କହିବି ବେଶୀ ନବାନି ପିଲେ, ଦୁଇ ଜଣ ବାପା ଆଉ ମା ଥିବେ ହେଲା। ଯଦି ବାପା ମା ଦି ଜଣ, ଫାଦର ଆଉ ମଦର ଥିଲା, ଦି ଜଣ ରହିଛନ୍ତି, ହଜବେଣ୍ଡ ୱାଇଫ ଅଛି, ଯେତେବେଳେ ତାଙ୍କର ଗୋଟେ ଘରେ ଗୋଟେ ଛୋଟ ଛୁଆଟେ ହଉଛି ହେଲା, ସେତେବେଳେ କଣ ହଉଛି? ବେବି ଗୋଟେ ଯେତେବେଳେ ହେଲା, ସେତେବେଳେ କଣ ହେଲା? ତାଙ୍କ ଘର ପାଇଁ ଯେତିକି ସାମଗ୍ରୀ ଦରକାର ହଉଥିଲା ବା ଯେତିକି ଟଙ୍କା ଦରକାର ହଉଥିଲା ବା ତାଙ୍କର ଚାହିଦା ଯେତିକି ଥିଲା, ଆଉ ଚାହିଦାଟା ନିଶ୍ଚିତ ବୃଦ୍ଧି ପାଇବ ନା ବୃଦ୍ଧି ପାଇବ? ନିହାତି ବୃଦ୍ଧି ପାଇବ। ଇଏ ଯେତେବେଳେ ବଢିବ, ଚାହିଦା ଆହୁରି ବୃଦ୍ଧି ପାଇବ ହେଲା। ସ୍କୁଲ ଯିବ, ତା ପାଇଁ ଡ୍ରେସ, ଆମର ଯୋଉ ବହି ଖାତା, ଏସବୁର ଚାହିଦା ବୃଦ୍ଧି ପାଇବ। ତେଣୁ ଜନସଂଖ୍ୟାର ଆକାରଟା ବା ସଂରଚନାଟା ବଜାରର ସାମଗ୍ରିକ ଚାହିଦାକୁ ପିଲେ ପ୍ରଭାବିତ କରିଥାଏ। ଜନସଂଖ୍ୟାର ବୃଦ୍ଧି ଘଟିଲା ମାନେ କଣ ହବ? ଉପଭୋକ୍ତାଙ୍କ ସଂଖ୍ୟା ପିଲେ ବୃଦ୍ଧି ଘଟିଲା ହେଲା। ଯୋଉଠି 5 ଜଣ ଲୋକଙ୍କ ପାଇଁ ଧର ମାସକୁ 5 ଦିନକୁ ଧର କି ଧର 50 ଜଣ ଲୋକଙ୍କୁ ଆମର ଦରକାର ହଉଥିଲା କେତେ? 5 କିଲେ ଚାଉଳ ଦରକାର ହଉଥିଲା 50 ଜଣ ଲୋକଙ୍କୁ। ସେଇଠି ଯଦି 10 ଜଣ ଲୋକ ହେଇଯିବେ, ତାହେଲେ ନିଶ୍ଚିତ 10 କିଲୋ ଚାଉଳ ଦରକାର ହବ। ଏଇଭଳି ଆମର ମାନେ ହିସାବରେ ମୁଁ ମାନେ ନର୍ମାଲି କହିଦଉଛି ହେଲା। ତେଣୁ ବଜାର ସବୁ ଜିନିଷ, ଖାଲି ଚାଉଳ ନୁହଁ, ସବୁ ଜିନିଷ ପିଲେ ଆମର କଣ ହବ? ସବୁ ଜିନିଷର ଚାହିଦାଟା ପିଲେ ବୃଦ୍ଧି ପାଇବ। ଦେନ୍ ପିଲେ ଆସିଲା ଅର୍ଥନୈତିକ କାର୍ଯ୍ୟକଳାପ ଅବସ୍ଥା। ଅର୍ଥନୈତିକ କାର୍ଯ୍ୟକଳାପ ଅବସ୍ଥା ପିଲେ ସେଇଭଳି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ। ଦ୍ରବ୍ୟର ଚାହିଦା ଦେଶର ଅର୍ଥନୈତିକ କାର୍ଯ୍ୟକଳାପର ଅବସ୍ଥା ଉପରେ ନିର୍ଭର କରେ। ଅର୍ଥନୈତିକ ଯେତେବେଳେ ମାନ୍ଦାବସ୍ଥା ଚାଲିଥିବ, ସେ ସମୟରେ ଦ୍ରବ୍ୟ ଆଉ ସେବାର ହେଲା ଚାହିଦାଟି ପିଲେ କଣ ହବ? ଚାହିଦାଟା ମାନେ ହ୍ରାସ ପାଇବ। ଯେତେବେଳେ ଅର୍ଥନୈତିକ ମାନ୍ଦାବସ୍ଥା ଚାଲିଥିବ, ଯେତେବେଳେ କୋଉଠି ମାନେ ଆମର ଦେଶରେ ଯେତେବେଳେ ଅର୍ଥନୈତିକ ମାନ୍ଦାବସ୍ଥା ଚାଲିଥିବ, ସେତେବେଳେ ଦ୍ରବ୍ୟ ଓ ସେବାର ଚାହିଦାଟା ହ୍ରାସ ପାଇବ। ଏହି ସମୟରେ ଜନସାଧାରଣଙ୍କର ଭବିଷ୍ୟତ ଆଶା ଆକାଂକ୍ଷାକୁ ଦ୍ରୁତ ପରିବର୍ତ୍ତନ ଘଟିଥାଏ, ଫଳରେ ଚାହିଦା ହ୍ରାସ ପାଏ।
ଅର୍ଥନୀତି ମାନେ ଦେଖ, ଯେତେବେଳେ ମାନ୍ଦା ଅବସ୍ଥା ଚାଲିଥାଏ, ସବୁଠି ଲୋକଙ୍କର ବେତନ କମିଯିବ ବା ସାଲେରୀ କମିଯିବ। ଲୋକମାନେ ଭାବେ ମୁଁ ଫ୍ୟୁଚରରେ କେମିତି ଚଳିବି। ସେତେବେଳେ ସେଇ ସମୟରେ କଣ ହୁଏ? ସେମାନେ ସେଭିଙ୍ଗକୁ ବେଶୀ ପ୍ରାୟୋରିଟି ଦେବେ, ଖର୍ଚ୍ଚଟାକୁ କମେ। ସେଭିଙ୍ଗ କରିବ ଗୋଟେ ଲୋକ କେମିତିକା? ସେ ଖର୍ଚ୍ଚଟାକୁ ପ୍ରାୟ ମାନେ ଖର୍ଚ୍ଚରୁ ପ୍ରାୟୋରିଟିଟା କମେଇ ଦେବେ ବା ଖର୍ଚ୍ଚଟାକୁ ସବୁ ପ୍ରାୟୋରିଟି ଦେବେନି, ସେମାନେ ସେଭିଙ୍ଗକୁ ପ୍ରାୟୋରିଟି ଦେବେ। ଫଳରେ ଚାହିଦାଟା ପିଲେ ହ୍ରାସ ପାଇଯିବ। ଅର୍ଥନୈତିକ କାର୍ଯ୍ୟକଳାପ ଯେତେବେଳେ ଅଭିବୃଦ୍ଧି ହେବ, ଉପଭୋକ୍ତାମାନଙ୍କ ପାଇଁ ଦ୍ରବ୍ୟର ଚାହିଦାଟି ବୃଦ୍ଧି ହେବ। ଯେମିତି ଆମେ ଗୋଟେ କହୁଛେ, ଗୋଟେ ଲୋକର ଇନକମ ବଢିଲେ ଯେମିତିକି ଆମର ତାର ଚାହିଦା ବୃଦ୍ଧି ହଉଛି, ସେଇଭଳି ଭାବରେ ଏଇଟା ହୋଇଥାଏ। ହେଲା, ଏଇଟା କିଛି ବୁଝିବାର କିଛି କଷ୍ଟ ଜିନିଷ ନାହିଁ। ଦେନ୍ ପିଲା ଆସିବ ଆୟ ବଣ୍ଟନ। ଆୟ ବଣ୍ଟନଟା କଣ ନା ସମାଜରେ ଆୟ ବଣ୍ଟନର ବ୍ୟବସ୍ଥା ହୋଇଥାଏ। ଧନୀ ଓ ଦରିଦ୍ର ମାନଙ୍କ ଭିତରେ ଥିବା ଯୋଉ ତାରତମ୍ୟ ହ୍ରାସ ପାଇଲେ ଚାହିଦା ସ୍ତର ପିଲେ ବୃଦ୍ଧି ପାଇବ। ଆୟ ବଣ୍ଟନର ଅସମାନତା ସାମଗ୍ରିକ ଚାହିଦା ସ୍ତରକୁ ନିମ୍ନରେ ରଖିଥାଏ। ଆୟ ବଣ୍ଟନ ଯୋଉ ଆମର ହେଇଥାଏ ପିଲେ, ଯେତିକି ଆୟ ହେଇଥାଏ, ଯେମିତି ଆମେ ପିଲେ କହୁଛେ ରେସନ କାର୍ଡ ଦ୍ୱାରା ଯୋଉ ଲୋକଙ୍କୁ ସବୁ ଦିଆଯାଉଛି, ଏଇଭଳି ବିଭିନ୍ନ ପ୍ରକାର ଯେତେବେଳେ ଆୟ ବଣ୍ଟନଟା ଯେତେବେଳେ କଣ ହୁଏ ହଉଛି, ମାନେ ଧନୀ ଆଉ ଗରିବ, ଧନୀ ଆଉ ଦରିଦ୍ର ଭିତରେ ତାରତମ୍ୟ ଯଦି ପିଲେ ହ୍ରାସ ପାଇବ, ଯୋଉ ଲୋକ ଧନୀ ହଉଥିବ ସେ କଣ କରିବ? ସେ କିଛି ଇନଭେଷ୍ଟମେଣ୍ଟ କରିବ ଗରିବ ମାନଙ୍କୁ ଆହୁରି ମାନେ ଗରିବ ମାନଙ୍କ ସ୍ଥିତିଟା ସୁଧାରିବା ପାଇଁ। ହେଲା, ସେତେବେଳେ ଧନୀ ଗୋଟେ ଧନୀକୁ ଡୋନେଟ କଲା, ତାର ଆୟ, ତାର ରୋଜଗାରଟା ପିଲେ ତାର ଯୋଉ ସେଭିଙ୍ଗ ଟିକେ କମିଲା, ଏମାନଙ୍କ ପାଇଁ ଟିକେ ଡେଭଲପମେଣ୍ଟ ହେବା ପାଇଁ ବଢିଲା। ଯେତେବେଳେ ଏଇଭଳି ତାରତମ୍ୟଟା ପିଲେ କମ ହେଇଯାଏ, ସେତେବେଳେ କଣ ହବ? ଆୟ ବଣ୍ଟନର ଅସମାନତା ସାମଗ୍ରିକ ଚାହିଦା ସ୍ତରକୁ ନିମ୍ନରେ ରଖିଥାଏ। ଦେନ୍ ପିଲେ ଆସିଲା ଉପଭୋଗର ପ୍ରଦର୍ଶନ ପ୍ରଭାବ। ଉପଭୋଗର ପ୍ରଦର୍ଶନ ପ୍ରଭାବ ମାନେ ଏଇଟା ଗୋଟେ ବଢିଆ ଜିନିଷଟା ବୋଲେ, ଇଣ୍ଟରେଷ୍ଟିଂ ଜିନିଷଟା କଣ ନା ଗୋଟେ ମାନେ ସମୃଦ୍ଧ ପଡୋଶୀକୁ ଅନୁକରଣ କରି ଆୟ ତୁଳନାରେ ଉଚ୍ଚତର ଜୀବନ ଧାରଣର ମାନ ବଜାୟ ରଖିବାକୁ ଉପଭୋଗର ପ୍ରଦର୍ଶନ ପ୍ରଭାବ କୁହାଯାଏ। ମୁଁ ଏଟାକୁ ପିଲେ ଲେଖି ଦଉଛି। ଉପଭୋଗର ପ୍ରଦର୍ଶନ ପ୍ରଭାବ କଣ କୁହନ୍ତି ନା ସମୃଦ୍ଧ ପଡୋଶୀ କୁ ଅନୁକରଣ କରି ତାପରେ କଣ ଲେଖା ହବ ନା ଆୟ ତୁଳନାରେ ଉଚ୍ଚତର ଜୀବନ ଧାରଣର ମାନ ବଜାୟ ରଖିବାକୁ ଏଟାକୁ ପିଲା କୁହନ୍ତି। ବଜାୟ ରଖିବାକୁ ଉପଭୋଗର ପ୍ରଦର୍ଶନ ପ୍ରଭାବ କୁହାଯାଏ। ଏଠି ଲେଖିଦଉ, ଉପଭୋଗର ପ୍ରଦର୍ଶନ ପ୍ରଭାବ କୁହାଯାଏ। ମାନେ ଗୋଟେ ଲୋକର ଆୟ ଯେତିକି ଥିବ, ସେ ଦେଖିବ ତା ପଡୋଶୀ ଘରେ, ଧର ଗୋଟେ ଲୋକର ଆୟ ଅଛି, ତା ଘରେ ଧର ଗୋଟେ ମାନେ ଟିଭି ସେଟଟେ ପିଲା ଅଛି, ହେଲା, ଟିଭି ସେଟଟେ ତା ଘରେ ଅଛି, ଯୋଉଟାକୁ ଆମେ ବକ୍ସ ବାଲା ଟିଭି ଆମେ ମାନେ କହୁଛେ। ସେ ଦେଖିଲା ତା ପଡୋଶୀ ଘରେ ପିଲା ଗୋଟେ ବଡ ଏଲଇଡି ସ୍କ୍ରିନ୍ ଟା ଆଣି ଲଗେଇଛନ୍ତି, ଏଲଇଡି ଟା ଆଣି ସେ ଲଗେଇଛନ୍ତି। ସେଇ ସମୟରେ ସେ କଣ କରିବ ନା ତା ଆୟ ଭିତରେ ଏଇଟା ପିଲେ ନାହିଁ, ତାଙ୍କ ଘରେ ଅଲରେଡି ଏଇ ଟିଭି ଅଛି, କଲର ଟିଭି ଅଛି। ସେ କଣ ଚାହିଁବ? ମୋ ଘରେ ପିଲେ ଏଲଇଡି ଲାଗୁ, ଏଲଇଡି, ବଡ ଏଲଇଡି ଟେ ଲାଗୁ। ଏଇଟାକୁ ପିଲେ କୁହନ୍ତି ଉପଭୋଗର ପ୍ରଦର୍ଶନ ପ୍ରଭାବ। ସିଏ ଉପଭୋଗ କରୁଛନ୍ତି, ତାଙ୍କର ମାନେ ତାଙ୍କୁ ସେଇଟା ଅନୁକରଣ କରି ଇଏ କହିବେ ଯେ ମୋର ଆଉ ଟିକେ ବଢୁ। ଏଇଭଳି ହେଲେ ଉପଭୋକ୍ତା ତାଙ୍କ ଆୟ ତୁଳନାରେ ଆବଶ୍ୟକତାଠୁ ଅଧିକ ଦ୍ରବ୍ୟ କ୍ରୟ କରିଥାନ୍ତି, ଫଳରେ ଚାହିଦା ବୃଦ୍ଧି ହୁଏ। ଉନ୍ନତ ଦେଶମାନଙ୍କର ଲୋକମାନେ ଉନ୍ନତ ଦେଶର ଜୀବନ ଧାରଣ ଶୈଳୀକୁ ଅନୁକରଣ କରି ଆୟ ତୁଳନାରେ ଅଧିକ କ୍ରୟ କରନ୍ତି। ଏହା ସେମାନଙ୍କର ସଞ୍ଚୟକୁ ନିମ୍ନ ସ୍ତରରେ ବୋଲେ ରଖିଦେବ। ଅନୁକରଣ ଜନିତ ଅଧିକ ଉପଭୋଗ ବ୍ୟୟ ଏହାର କାରଣ ହେଲା। ତେଣୁ ଏଇଟା ପିଲେ ଗୋଟେ ଯୋଉ କହନ୍ତିନି ସବୁ ମାନେ ଧର ଆମେ ଏବେ, ମୁଁ ଧର ଏବେ ଭିଡିଓ ବନଉଛି, ଏବେ ମୁଁ ଦେଖିବି ୟୁଟ୍ୟୁବରେ ଆଉ କିଏ ବନଉଛନ୍ତି, ସେମାନେ ଧର ଭଲ କ୍ୟାମେରାରେ ବନଉଛନ୍ତି ଆଉ ମାନେ ଭଲ ମାଇକ୍ ୟୁଜ୍ କରୁଛନ୍ତି। ମୁଁ ତାଙ୍କୁ ଦେଖି ମୋର ଆୟକୁ, ମାନେ ମୋର ଆୟ ସେତିକି ନାହିଁ ଯେ ମୁଁ ଇନଭେଷ୍ଟ କରିପାରିବି ସେଇଭଳି, କିନ୍ତୁ ମୁଁ ତାଙ୍କୁ ଦେଖି ମୁଁ ବି ଖର୍ଚ୍ଚ କରିବାକୁ ମାନେ ପଛେଇବିନି। ଯଦି ଏଇଭଳି ମୋ ଭିତରେ ଚିନ୍ତାଧାରାଟା ଆସୁଛି, ତା ମାନେ କଣ ହେଲା? ମୁଁ ଏଠି ଉପଭୋଗର ପ୍ରଦର୍ଶନ ପ୍ରଭାବର ଶିକାର ହେଇଗଲି ଆଉ ବଜାରରେ ସେଇ ଜିନିଷର ଯୋଉ ଭଲ କ୍ୟାମେରାର, ଭଲ ମାଇକ୍ର ଚାହିଦାଟା ବୃଦ୍ଧି ପାଇଯିବ। ହେଲା, ଭଲ ବୋର୍ଡ, ମୁଁ କହିବି ଡିଜିଟାଲ ବୋର୍ଡରେ ବି ପଢେଇବି। ଏଇଭଳି ଜିନିଷ ପିଲେ ମୁଁ ଅନ୍ୟକୁ ଦେଖିବି ଯେଉଁମାନେ ସବୁ ଡିଜିଟାଲ ବୋର୍ଡରେ ପଢଉଛନ୍ତି, ତ ମୁଁ କହିବି ହଁ, ଡିଜିଟାଲ ବୋର୍ଡରେ ପଢେଇଲେ ଆହୁରି ପଢିବା ପାଇଁ ସୁବିଧା ହବ, ତ ମୁଁ ମୋର ବି ଡିଜିଟାଲ ବୋର୍ଡ ଗୋଟେ ଦରକାର। ମୋର ଯେତିକି ସେଭିଂ ତ ମୁଁ ସେଥିରୁ ଡିଜିଟାଲ ବୋର୍ଡ ଗୋଟେ ଆଣିବା ପାଇଁ ଚେଷ୍ଟା କରିବି। ବା ଏଇଥିରେ କଣ ହୁଏ? ଏଇଥିରେ ଆୟର ମୋର ଯୋଉ ସଞ୍ଚୟଟା ପିଲେ ହ୍ରାସ ହେଇଯିବ, ଯେତିକି ମୁଁ ସେଭିଂ କରିଛି ସେଥିରୁ ସେଇଟା ହ୍ରାସ ହେଇଯିବ, ବା ମୁଁ କୋଉଠୁ ଲୋନ କରିବି, କୋଉଠୁ ଧାର ଆଣିବି, ଏଇଭଳି ଭାବରେ ମୁଁ ଚିନ୍ତା କରିକି ଡିଜିଟାଲ ବୋର୍ଡ ଗୋଟେ ଆଣି ଲଗେଇ ପାରିବି। କିନ୍ତୁ ଏଇଟା ହେଲେ ସେତେବେଳେ ଡିଜିଟାଲ ବୋର୍ଡର ଚାହିଦାଟା ବୃଦ୍ଧି ହେଲା। କିନ୍ତୁ ଏଇଭଳି ଏଇ ଜିନିଷଟା ପିଲେ କୁହନ୍ତି ଉପଭୋଗର ପ୍ରଦର୍ଶନ ପ୍ରଭାବ। ହେଲା, ତେଣୁ ପିଲେ ଆଜି ଆମେ ଯୋଉ ପଢିଲେ ଚାହିଦାର ଡେଫିନେସନ ପଢିଲେ, ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ ଭିତରେ ଆମେ ପଢିଲେ।
ତ ଯେତିକି ନୋଟ୍ ଆଜି ତୁମମାନଙ୍କୁ ପ୍ରୋଭାଇଡ କରାଗଲା, ସେତିକି ନୋଟକୁ ପିଲେ ଭଲ ଭାବରେ ଲେଖିଦବ। ବେସିକ ଜିନିଷ ଦେହରେ କିଛି ଜିନିଷ ନାହିଁ, ଯୋଉ ସଂଜ୍ଞାଟା ଡାକିଲେ ସେତିକି ଲେଖିଦବ। ଆଉ ଏଇତକ ଜିନିଷ ଯୋଉ 8ଟା ପଏଣ୍ଟ ଡକା ହେଲା, 8ଟା, ଆଉ ଗୋଟେ ମୁଁ ରହିଥିଲି କଣ, ଯୋଉ ଦ୍ରବ୍ୟ, ସରି, ଦ୍ରବ୍ୟର ଦର, ଏଇ ତ 9ଟା ଜିନିଷ ତୁମେ ଲେଖିଦବ। ଏଇ 9ଟା ଜିନିଷ ହିଁ ପିଲେ, ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ କେମିତି ଚାହିଦା ପରିବର୍ତ୍ତନ ହେଲେ, ତାଙ୍କ ଆୟ ପରିବର୍ତ୍ତନ ହେଲେ, ରୁଚି ଅଭ୍ୟାସ ପରିବର୍ତ୍ତନ ହେଲେ, ଏଇ ସବୁ ଜିନିଷଟା କେମିତି ପ୍ରଭାବିତ କରେ। ତୁମେ ଯଦି ଆଜି ଭିଡିଓରେ ସବୁ ଭଲସେ ବୁଝି ଯାଇଥିବ, ତାହେଲେ ନିଶ୍ଚିନ୍ତ ତୁମେମାନେ ଆରାମସେ କରିପାରିବ। ତ ମୁଁ ସମସ୍ତଙ୍କୁ କହି ରଖିବି ଯେ ଏମାନେ ନିଜେ ମନରୁ ୟାକୁ ଏସବୁ ନୋଟ୍ କରିଦେଇକି, ୟାକୁ ମନେ ରଖିକି, ଆଉ ନୋଟ୍ ଗୁଡ଼ିକ ପିଲେ ମନେ ରଖି ସାରିବା ପରେ ନିଜ ମନରୁ ପିଲେ ୟା ସବୁ ବିଷୟରେ କିଛି କିଛି ଲେଖିବା ପାଇଁ ସମସ୍ତେ ଚେଷ୍ଟା କରିବ। ଠିକ ଅଛି? ଯଦି ତୁମେ ଏବେଠୁ ପ୍ରାକ୍ଟିସ କରୁଛ, ତୁମେ ଏକ୍ଜାମ ଟାଇମରେ ଆଉ ତରତର ଭାବେ ପଢିବନି, କିଛି ଏତେ ମାନେ ବ୍ୟସ୍ତ ଭାବେ ପଢିବନି, ବହୁତ ଭଲ ମାର୍କ ନିଶ୍ଚିନ୍ତ ରଖିପାରିବ। ଠିକ ଅଛି? ତ ଆଜିର ପିଲେ ଭିଡିଓଟିକୁ ଏଇଠି ସାରିବା। ଆଉ ଆମେ ମାନେ ପାର୍ଟ 6 ଯୋଉ ଏହାର କରିବା, ପାର୍ଟ 6ରେ ଆମେ ଚାହିଦାର ଯୋଉ ପିଲେ ରହିଛି, ଚାହିଦାର ଆମର ସୂତ୍ର ରହିଛି ପିଲେ, ଚାହିଦା ସୂତ୍ର, ଲ ଅଫ ଡିମାଣ୍ଡ, ସେ ତା ବିଷୟରେ ଆମେ ପଢିବା। ଯୋଉ ଚାହିଦାର ଯୋଉ ସୂତ୍ର ରହିଛି, ତାର ସଂଜ୍ଞା, ତାର ଅର୍ଥ, ଆଉ ସୂତ୍ରର ସର୍ତ୍ତ ସବୁ ରହିଛି, ତାର ବ୍ୟାଖ୍ୟା ହେଲା, ଏଇସବୁ ଜିନିଷରେ ଆମେ ଭଲ ଭାବରେ ପଢିବା, ଭଲ ଭାବରେ ବୁଝିବା। ଆଉ ୟା ପରେ ତୁମମାନଙ୍କୁ କହି ରଖିବି, ଯଦି ତୁମେମାନେ ଅନ୍ୟ କ୍ଲାସ ଗୁଡ଼ିକ କରିବା ପାଇଁ ଚାହୁଁଛ, ଯେମିତିକି ଆମର କମ୍ପିଟେଟିଭ ପାଇଁ ଆମର ଇଂଲିଶ ଗ୍ରାମାର କ୍ଲାସେସ୍ ହଉ ବା ସ୍କୁଲ ଲେବୁଲ ଗ୍ରାମାର ପ୍ଲେ ହଉ, ଯାହା ବି ହଉ, ଇଂଲିଶ ଗ୍ରାମାର ପ୍ଲେ ଆମର ଭିଡିଓର ପ୍ଲେଲିଷ୍ଟକୁ ଯାଇ ତୁମେ ଗ୍ରାମାର କ୍ଲାସ କରିପାରିବ। ମ୍ୟାଥମେଟିକ୍ସ ଆଉ ପଲିଟିକାଲ ସାଇନ୍ସ ସବୁ କ୍ଲାସେସ୍ ପିଲେ ହଉଛି, ତ ତୁମେମାନେ ସବୁ କ୍ଲାସ ଆଟେଣ୍ଡ କରିପାରିବ। ଆଉ ସମସ୍ତେ ଯଦି ଭିଡିଓଟି ପିଲେ ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯଦି କିଛି ଡାଉଟ୍ ପିଲେ ରହିଯାଉଛି ତାହେଲେ ବା କିଛି ଅସୁବିଧା ରହୁଛି, ନିଶ୍ଚିନ୍ତ ପିଲେ କମେଣ୍ଟରେ ଜଣେଇବ। ଆଉ ଚ୍ୟାନେଲଟିକୁ ତ ନିହାତି ସବସ୍କ୍ରାଇବ କରିବ। ତ ଏତିକିରେ ପିଲେ ଆଜିର କ୍ଲାସଟିକୁ ଏଣ୍ଡ କରିବା। ଧନ୍ୟବାଦ, ଜୟଗୁରୁ।